ସମସ୍ତେ କହନ୍ତି ଆମ ଯୋଡ଼ି ଏକ ନମ୍ବର।
ହଁ, ଓଡ଼ିଶାର ଏକ ନମ୍ବର ନା। ଏନୁ ସତ୍ୟା ତୋ ବୋହୂ।
ହଇରାଣ ଛୁଆ, ୟା ଭିତରେ ବାହା ହେଇ ପଡୁଛୁ। ମୋ ବୋଉ ତ କେତେ ସୁନ୍ଦରୀଟେ। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି, ବୁଝିଲି ଶିବୁ। ଏକଥା ତୋ ସାନ ଭାଇ ସଞ୍ଜୁ ଯାଇମ ନା, ସିଧା ଆକାଶରୁ ଗଳି ତଳେ ପଡି ଢୋକିନା ଫାଟିଯିବ। ତୁ ଟିକେ ରହ, ମୁଁ ତାକୁ ଫୋନ ନଗାଏ। ଫୋନ ଫୋନ ନା। ହ୍ୟାଲୋ ସଞ୍ଜୁ, ଏ ଯାଇଛୁ ନା ରେ? ତୋ ବଡ ଭାଇ ଶିବୁ ଆଇଛି। ହଁ, କେମିତି ଚିହ୍ନିଲି? ଏ କି କଥା ତୁ କହୁଛୁ? ଏ ମୋ ପୁଅଟାକୁ ମୁଁ ଚିହ୍ନିବିନି? ଆରେ ଆଇ ମ, ତୁ ଶୀଘ୍ର ଘରକୁ ଆଇନି। ହଁ, ଆ ନା ନା, ତୋ ଭାଇ ଭାଉଜ ତୋ ସାଙ୍ଗ ଆଇଛନ୍ତି। ହଁ ରେ, ଏ ଶୁଣେ, ରେନେବୋ ହୋଟେଲରୁ ଭଲ ଜଳଖିଆ ଆଇ ମୁଁ। ହଁ, ତୁ ଶୀଘ୍ର I. ହଁ ହେଲା, ରଖିନି। ହଁ ହଁ ହେଲା, ହଁ ରଖିନି। କିରେ ପିଲା, ଧ୍ୟାନ କର, ଏ ଘର ଭିତରକୁ ଚାଲୁନ।
ଏଇ ବୋଉକୁ କହୁନ।
କହିମ ମତେ କଣଟେ କହିବ? ଆରେ ଏତେ ବର୍ଷ ପରେ ମୋ ପୁଅ ଘରକୁ ଆଇଛି, ଆଗେ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଷ୍ଟ ରୁମ୍ ଖୋଲିଦେମି, ଏସି ଲଗେଇଦେମି, ରେଷ୍ଟ ନମ, ତାପରେ କଥାବାର୍ତ୍ତା ହମା। ଆଉ ବେଳ କଣ ପଳଉଛି?
ଶିବୁ, ପାଟି ହାତରୁ ଖସିଯିବ, ଏଠୁ କାମ ସରିଲେ।
ହଁ ହଁ, ହେଲା ବୋଉ।
ଓ ହେଲା, ମୋ ଧନ କଣ
ତୋର କି ବେଶ?
ଆଜିକି 5 ବର୍ଷ ତଳୁ ତୋ ବାପା ମତେ ଏଇଠି ଏକୁଟିଆ ଛାଡ଼ିଦେଇ
ତାମାନେ ମୋ ବାପା
ଏବେ ତ ଭାଇ କରି ରେ ଶିବୁ।
ସତରେ ବାପାଙ୍କର କେତେ ବଡ ଅଯୋଗ୍ୟ ପୁଅ ମୁଁ। ବାପାଙ୍କର ଶେଷ ସମୟରେ ବି ତାଙ୍କ ପାଖରେ ରହିପାରିଲିନି। ଏଇ ଠିକ ମୋ ପୁଅ ପଡ଼ିଆକୁ। ହଉ ସାର୍, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପହଞ୍ଚିଗଲିଣି, ତୋର ଆଉ କିଛି ଅସୁବିଧା ହବନି।
ସେଇଆ ନୁହଁ ତ ଆଉ କଣ? ଆଉ କାନ୍ଦିକି ଲାଭ କଣ? ଆଉ କାନ୍ଦିକି କିଛି ନା। କିରେ ପିଲା, ଧ୍ୟାନ କଣ? ଏ ଘର ଭିତରକୁ ଚାଲୁନ, ଘର ଭିତରକୁ ଚାଲ।
ଆସ।
ଭାଇ, ଭାଇ, ଏ ଭାଇ।
ହ୍ୟାଲୋ ବୋଉ, ଇଏ କିଏ କି?
ବୋଲ। ଏ ବା ତ ସାନ ଭାଇ ସଞ୍ଜୁ।
ହିଲେ ସଞ୍ଜୁ।
ଏ ଭାଇ,
ଏରେ ସଞ୍ଜୁ, ବେ ତୁ ଥିଲୁ କଣ ହେଇଯାଇଛୁ କଣ?
କଣ ହେଇଛି କଣ?
ଏ ତତେ ଦେଖି ମୁଁ ଭୟ କରିଗଲି।
ଭାଇ,
ତୁ ସେ ଯାତ୍ରା ପାଟ ଯୋଉ ଭିଲିଆନ କରେ ସଞ୍ଜୟ ଭୋଳ ଭଳିଆ ପୁରା ଦେଖାଗଲୁ।
ସତ ନା କଣ? ଆଉ ତୁ ଯାତ୍ରା ଫାତ୍ରା ଦେଖୁଛୁ ଆଉ କଣ?
କି କଥା? ଆରେ ଖଣ୍ଡଗିରି ରହୁଛେ, ଯେତେବେଳେ ଯାତ୍ରା ପଡେ ଆମେ ଛାଡ଼ିବୁ?
ଖଣ୍ଡଗିରି ଦେଖୁଛୁ? ଆଉ ତୁ ପରା ସେଠି ସେ ଯାତ୍ରା ପାର୍ଟି ହିରୋ ବାପି ପଣ୍ଡା ଭଳିଆ ଦେଖାଯାଉଛୁ। ଏ ଭାଇ, କଣ ସେଦିନ ବୋଉ ରାଗି କହିଥିଲା, ସେଇ କଥା ଧରି ଘର ଛାଡ଼ି ଚାଲିଗଲୁ। ଆମ କଥା ତୋର ଜମା ମନେ ନାହିଁ। ସେ ଭାଇ କିଏ କି ତୋ ଭାଉଜ? ହେ ଭାଉଜ।
ହେଲା ହେଲା ହେଲା, ବୁଢାଟା ହେଇଥାଅ।
ଭାଇ, ଏତେ ଦିନ ହେଲା କୋଉଠି ଥିଲୁ କହିଲୁ?
ନାଇଁ ମାନେ ମୋ ମାନେ କଥା କଣ
କଣ ନାଇଁ ମାନେ କଣ ହେଇଛି ସତ କଥା କହ।
ଏଇ ମିଛ ଲୋକ ନାଚ କଣ କରୁଛ କହିଦଉନ। ନାଇଁ, ତମେ କୁହ।
ତୁ କହ, ତୁ କହ।
ଓ ହୋ, ତମେ କୁହ।
ତମେ ମୁଁ କହୁଛି, କଥା କଣ କି, ଆମେ ଘୋଡ଼ା ନାଚ କରି ପେଟ ପୋଷୁଥିଲୁ। ଆଜିକାଲି ଯୋଉ ମେଲୋଡି ଗ୍ରୁପ ହେଲା, ଆରେ ଯୋଉଠି ଯାନିଯାତ୍ରା ହେଲା ଆଉ ସେ ଘୋଡ଼ା ନାଚ କେହି ପସନ୍ଦ କରୁନାହାନ୍ତି। ତେଣୁକରି ସଞ୍ଜୁ ବାବୁ, ସଞ୍ଜୁ ବାବୁ, ହଁ, ନା ଶିବୁର ସାନ ଭାଇ ସଞ୍ଜୁ ବାବୁ।
ସଞ୍ଜୁ, ସଞ୍ଜୁ।
ଆଉ କଥା କଣ କି ସଞ୍ଜୁ, ତୋ ଭାଉଜ ବି ବଢିଆ ଗୀତ ବୋଲେ। ସେ ଏ ଦଳରେ ନୁହଁ, ଅନ୍ୟ ଦଳରେ, ତାର ବି ବହୁତ ନାଁ ଯେ। ତେଣୁ ହଁ,
ତେଣୁ
ଆମେ ଭାବୁଥିଲୁ ଗୋଟେ ମେଲୋଡି ଗ୍ରୁପ କରିବୁ।
ତେଣୁ ଆଉ ଗୋଟେ ତ ବଢିଆ କଥା।
ହଁ, ଆରେ ଗୋଟେ ପ୍ରୋଗ୍ରାମ କଲେ 60,000।
ହଁ, ଦେଇ ଦେଇକି ଶେଷରେ 10-12 ହଜାର ଟଙ୍କା ପକେଟରେ ପଶିବାଟା ଥୟ।
ଭାଇନା, ଗୋଟେ ନୁହେଁ, ତିନିଟା କି ଚାରିଟା ହବ।
ସେ କଥା ଠିକ ଯେ, କିନ୍ତୁ ସବୁ ଜିନିଷପତ୍ର କିଣାକିଣି କରି ଦଳଟେ ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ହଁ, ଏଇଟା ସାଉଣ୍ଡ ସେଟିଂ 5 ଲକ୍ଷ, ଆରେ ଇନଷ୍ଟ୍ରୁମେଣ୍ଟ 3 ଲକ୍ଷ, ଆଉ ଅନ୍ୟାନ୍ୟ ଉପକରଣ, ଆଡଭାନ୍ସ ଆର୍ଟିଷ୍ଟ ଏଇଟା ସବୁ 2 ଲକ୍ଷ, ମୋଟ 10 ଲକ୍ଷ ହେଲେ ହେଇଯିବ। ଆଉ କଣ?
ତୁ ଟେନସନ ନେ ନା, ଟେନସନ ନେ ନା, ତତେ ଦବା ପାଇଁ କହୁନି। ମୁଁ ଜାଣିଛି ବାପାଙ୍କ ନାଁରେ ଯୋଉ 10 ଏକର ଜମିଟା ଅଛି, ସେଇ ଜମିରେ ଯଦି ଆମେ କିଛି ବିକିଦେବା ମେଲୋଡି ଗ୍ରୁପ ହେଇଯିବ ନା କଣ କହୁଛୁ କହ?
ଆଉ କହିମି କଣ? ଆରେ ତୋ ଭାଗ ସମ୍ପତ୍ତି ତୁ ବିକିମୁ, ମୋର କହିବାରେ କଣ ଅଛି?
ମୁଁ ଶୁଣୁଛି ଆମ ସେ ଜମି ପାଖରେ ଗୋଟେ ବଡ କାରଖାନା ହବାକୁ ଯାଉଛି।
ହୁଁ,
ଜମି ରେଟ୍ ପୁରା ଚଢାରେ ବିକ୍ରି ହବ। 4-5 ଗୁଣ୍ଠ ବିକିଦେଲେ କାମ ହେଇଗଲା ଆଉ ନା କଣ କହୁଛୁ?
ଆଉ କହିମି କଣ? ହେ ନା ଆଉ
ହଁ, ମାଉସୀ ରାଜି ହେଲେ ଆଉ ସବୁ ଠିକ ଠାକ ହେଇଗଲା। ଆଉ କଣ? ଏ ମାଉସୀ, ଲାଟ୍ରିନ୍ଟା କୋଉଠି?
ବୋଲ
ମତେ ଭାରି ଜୋରେ ପାକିସ୍ତାନ ମାରିଲାଣି।
ନା କିଣିଯିବ, ଚାଲୁନ, ମୁଁ ଦେଖେଇଦେବିନି।
ଏ ସତ୍ୟା, ତୁ ଯାଇକି ବୋଉକୁ ରୋଷେଇରେ ସାହାଯ୍ୟ କର, ସଞ୍ଜୁର ମୁଁ ଯାଉଛେ। ସଞ୍ଜୁ ଆ ଯିବା।
କୁଆଡ଼େ?
ଏ ତହସିଲ ଅଫିସ ଜମିଟା ଯେତେବେଳେ ବିକ୍ରି କରିବା ତା ପୂର୍ବରୁ ଆମକୁ ସବୁ କାଗଜପତ୍ର ବାହାର କରିବାକୁ ପଡିବ ନା। ଆ ଯିବା।
ତହସିଲ ଅଫିସ ତୁ ଯାଇପାରିବୁନି।
ଯାଇପାରିବିନି କାହିଁକି?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁନି।
କଣ କହିଲୁ? ମୁଁ ସେ ଜମି ବିକ୍ରି କରିପାରିବିନି? ଏରେ କାହିଁକି?
କାହିଁକି ନା ତୁ ମରି ଯାଇଛୁ।
କିନ୍ତୁ ମୋ ଫଟୋରେ ଫୁଲମାଳ, ଏଥିରେ ଜନ୍ମ ମୃତ୍ୟୁର ତାରିଖ ବି ଲେଖାଯାଇଛି। ତାମାନେ
ଆଜକୁ 5 ବର୍ଷ ପୂର୍ବେ ଭୁବନେଶ୍ୱରରେ ରୋଡ ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି।
ଏମାନେ ଏମିତି କଣ କହୁଛନ୍ତି? ତାମାନେ ତମେ
ଏ ବୋଉ, ସତରେ ତ ମତେ ଚିହ୍ନି ପାରୁନା। ହ୍ୟାଲୋ, ମୁଁ ତୋରି ପଶିବୁ। ମୁଁ ମରିନି, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତା ପ୍ରମାଣ?
ମୁଁ ମରିଯାଇଛି ବୋଲି ତା ପ୍ରମାଣ?
ଏଇ ତୋ ଡେଥ ସାର୍ଟିଫିକେଟ।
ତାମାନେ
କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ଦେଲା, ବିଏମସି ଅଫିସରେ ଦାଖଲ କଲି। ବିଏମସି ଅଫିସ ଏଇ ସାର୍ଟିଫିକେଟ ଦେଲା, ଶିବୁ ବିଷୟୀ, ପିତା ସନାତନ ବିଷୟୀ, ଜନ୍ମ 1990 ଜାନୁଆରୀ 25 ତାରିଖ, ମୃତ୍ୟୁ 2018 ଫେବୃଆରୀ 14 ତାରିଖ।
ତାମାନେ ମୁଁ
ଶିବୁ ବିଷୟ ଭୂତ।
ନାଇଁ, ଆରେ ତମେ କଣ ପାଗଳ ହେଇଗଲଣି? ପାଗଳ! ତମର କଥା ଶୁଣି ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଇଏ ମୋ ସ୍ୱାମୀ, ଇଏ ଶିବୁ ବିଷୟୀ, ଇଏ ଭୂତ ନୁହଁ, ଜିଅନ୍ତା ମଣିଷ।
ଆସ୍ତେ, ଜମାରୁ ଏତେ ବଡ଼ ପାଟି କରନା, କଥା ଯଦି ପଦାକୁ ଯାଇ ପ୍ରକଟ ହବ ନା।
ପ୍ରକଟ ହେଇଯାଉ। ମତେ କଥା ଜାଣନ୍ତୁ, କ୍ଷତି କଣ?
କ୍ଷତି ମୋର ହମରେ ରାଣ୍ଡି ଛୁଆ, କ୍ଷତି ହବ ମୋ ପୁଅର। ଏ ରାତି ପାଇବା ଆଗରୁ ଘର ଛାଡ଼ି ପଳେଇ ଯା, ପଳେଇ ଯା, ପଳେଇ ଯା। ସକାଳ ହବ ଯଦି ଏ ଘରେ ରହିନୁ, ସତକୁ ସତ ତୁ ନୁହେଁ ରାଣ୍ଡି ଛୁଆ, ଏ ଘରୁ ତ ଶବ ବାହାରିବ, ଶବ।
ତାମାନେ
ମିଛରେ ମରିଛୁ, ସତରେ ପିଟିକି ମାରିଦେବି।
ଚୁପ୍ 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 ରାଣ୍ଡି ଛୁଆ।
ବୁଝିଗଲି, ବୁଝିଗଲି ତମମାନଙ୍କ ଚକ୍ରାନ୍ତ। ମୁଁ ଗୋଟି ଗୋଟି କରି ସବୁ ବୁଝିଗଲି। ମୁଁ ବଞ୍ଚିଥାଉ ତମମାନେ ମତେ ମାରିଦେବାକୁ କାହିଁକି ଚାହୁଁଛ ସେ କଥାଟା ବି ବୁଝିଗଲି।
ଠିକ କଥା କହୁଥିଲେ। ଏଠି କାରଖାନା ହଉଛି, ଜମି ତୋର ଆକାଶ ଛୁଆଁ, ସେଇ ଲୋଭରେ ମାନେ
ବଞ୍ଚିଥାଉ ଥାଉ ମତେ ମାରି ଦଉଛନ୍ତି। ଭାବିଥିଲି ଦୀର୍ଘ 15 ବର୍ଷ ପରେ ଫେରୁଛି, ବୋଉ ମୋର ବଦଳି ଯାଇଥିବ। ହେଲେ ତୁ ବଦଳିନୁ ଲୋ, ତୁ ଯେମିତି ଥିଲୁ ସେମିତି। ନାଇଁ, ଛାଡ଼ିବିନି ତମମାନଙ୍କୁ, ମୁଁ ଛାଡ଼ିବିନି। ବାପା ସମ୍ପତ୍ତିରେ ଇଞ୍ଚେ ବି ଆଶା କରେନି, ତମମାନଙ୍କୁ ମୁଁ ପୋଲିସରେ ଦେବି।
ସଖୀ ସେ ରାଣ୍ଡି ଛୁଆ।
ସଞ୍ଜୁ,
ମୁଁ ସଞ୍ଜୁ, ସଞ୍ଜୁ ବିଷୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ସଞ୍ଜୁ, ମୁଁ ତ ବଡ ଭାଇ, ବଡ ଭାଇ ଉପରେ ତୁ ହାତ ଉଠଉଛୁ।
ଆଜି ହାତ ଉଠିଛି, ୟା ପରେ ହତିଆର ଚାଲିବ, ହତିଆର।
ଏ ସଜୁ, ଯେତେ ଶୀଘ୍ର ପାରୁଛୁ ମାରେ ରାଣ୍ଡି ଛୁଆକୁ, ତା ସାଙ୍ଗେ ତା ଗରି ମଇକିନାଟାକୁ ବି ମାରିଦେ। ଦିଟାକୁ ମାରି କାରଖାନା ନିଅ ଭିତରେ ପୋତି ଦମା। ଏ ଦିଟାଙ୍କ ଗନ୍ଧ ବାସ୍ନା କେହି ଜାଣିପାରିବେନି। ସଞ୍ଜୁ, ମାର ରାଣ୍ଡି ଛୁଆ।
ଆମର ଜମି ବାଡ଼ି ଟଙ୍କା ପଇସା କିଛି ବି ଦରକାର ନାହିଁ। ଆମେ ଯୋଉ ବାଟ ବାଟ ଆସିଛୁ ସେଇ ବାଟ ବାଟ ଚାଲିଯିବୁ। ଏଇ ଚାଲ ଯିବା, ଚାଲ।
କାହିଁକି ଯିବି? ମୁଁ କଣ ବାପାର ପୁଅ ନୁହେଁ କି?
ବାପର ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ମୁଁ ମଲା ମଣିଷ ନୁହେଁ, ଝିଅତା ମଣିଷ। ଘରଟା ମୋ ବାପା ସମ୍ପତ୍ତି ଉପରେ ତିଆରି ହେଇଛି, ମୁଁ କୁଆଡ଼େ ନ ଯାଇ ଏଇଠି।
କୁତ୍ତା ହବୁରେ ହରାମି।
ଛାଡ଼ିଦିଅ, ଛାଡ଼ିଦିଅ।
ଜମାରୁ ଚିତ୍କାର କରନା, ତୋ ଚିତ୍କାର ଏ ଘରର ଚାରି କାନ୍ଥ ଫଟେଇ ବାହାରେ କେହି ଶୁଣିପାରିବେନି। ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ପହଞ୍ଚିଯାଇଛୁ ବିଶ୍ଵ ଦରବାର ଯାତ୍ରା ପାଖରେ। ଦେଖନ୍ତୁ, ବିଶ୍ୱ ଦରବାର ଟେଣ୍ଟ ଏଇଟା। ଏଇଟା ହେଉଛି ବିଶ୍ଵ ଦରବାର ଯାତ୍ରା ଟେଣ୍ଟ। ବିଶ୍ଵ ଦରବାର ଟେଣ୍ଟ ପାଖରେ ପହଞ୍ଚିଯାଇଛୁ। ଯାତ୍ରା ଏଇଠି ଦେଖନ୍ତୁ, ଏପଟ ପଣା ଭାଇ ସବୁ ଦେଖୁଛନ୍ତି ଯାତ୍ରା। ଯାତ୍ରା ଦେଖି ସରିଗଲା, ଯାତ୍ରା ପରେ ଦେଖା ହବ। ଦେଖି ସାରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ ହବ, ପୁଣି ଭିଡ଼ିଓ ହବ, ପୁଣି ଛାଡ଼ିବ। ଚାଲନ୍ତୁ ଦେଖିବା ପୁଣି ଭିତରେ ଲୋକ ଦେଖ।
ରାଣ୍ଡି ଛୁଆ ଦିଟାକ ଏକାବେଳେ ଖେଣ୍ଟା ହେଇଗଲେ।
ଗଲେ।
ରହରେ, ମୁଁ ଦେଖେ ଏମାନଙ୍କ ନିଶ୍ୱାସ ଆଉଛି ନା ନାହିଁ।
ଦେଖ ଦେଖ ଦେଖ।
ଆଉନି, ଆଉନି, ଏମାନଙ୍କ ନିଶ୍ୱାସ ଆଉନି। ମରିଗଲେ ଦିଟା ଏକାବେଳେ ମରିଗଲେ। ଏ ସଞ୍ଜୁ, କଣ କରିବା? ଆରେ କଣ କରିବା? ରାଣ୍ଡି ଛୁଆଟି କହ ମତେ, କଣ କରିବା?
କାହିଁ ବାଟ ଡାକୁଛୁ? ଆଉ ମରିଗଲେ ତା ବ୍ୟବସ୍ଥା କରିବା ନାହିଁ। ଗୋଟେ କାମ କରିବା, ଚାଲ, ଏ ଶଳା ଦିଟାକୁ ଟ୍ରାକ୍ଟର ଠଲାରେ ପକେଇ ନେଇଯିବା, ଜେସିବିର ସେ କାଜୁ ଜଙ୍ଗଲ ଭିତରେ ଗାତ ଖୋଳି ପୋତିଦବା।
ଓ କି ଶାନ୍ତି, ଏହା କି ପାଖରେ ହେଇଛି? ମୁଁ ଥାନା ବସିବି କଣ? ମୁଁ ତ ଖାଲି ଅଧ। ଆରେ ସତ୍ୟା, ଶିବୁ, ଆରେ ଏ ଶିବୁ, ଶିବୁ, ସତ୍ୟା, ଆରେ ତମ ମାନଙ୍କ କଣ ହେଲା? ଶିବୁ, ସତ୍ୟା, ଆରେ କିଏ କୋଉଠି ଅଛ ରେ? ଆରେ ତମେ ପାଣି ଦିଅ ରେ, ପାଣି। ଆରେ କିଏ କୋଉଠି ଅଛ? ତମେ ପାଣି ଦିଅ।
ଏଇ ପାଣି ନିଅ।
ସେମାନେ ସେମାନେ ସେମାନେ
ଇଏ
ମାନେ ତୁମେ
ମୁଁ ତ ବାପାରେ ଶିବୁ।
ବାପା।
ଏ ଶିବୁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ିକି ପଳେଇ ଯା ବାପା, ଏ ଘର ଛାଡ଼ିକି ତୁ ପଳେଇ ଯା। ତା ନହେଲେ ମତେ ସେମାନେ ଯେମିତି ମାରିଛନ୍ତି ତୋତେ ସେମାନେ ସେମିତି ମାରିଦେବେ ରେ। ପଳେଇ ଯା ଶିବୁ, ତୁ ଏ ଘର ଛାଡ଼ିକି ପଳେଇ ଯା।
ବାପା, ଏସବୁ କଣ ଦେଖୁଛୁ? ତମେ ବଞ୍ଚିଛ, ଅଥଚ ମୋ ହାତରେ ଶଙ୍ଖା ନାହିଁ, ତା ମଥାରେ ସିନ୍ଦୁର ନାହିଁ। ମୁଁ ବଞ୍ଚିଛି, ଅଥଚ ସେମାନେ ମୋ ଫଟୋରେ ଫୁଲମାଳ ପକେଇ ଦେଇଛନ୍ତି ବାପା।
ମତେ ତୋତେ ଆମ ଦି ଜଣକୁ ଯମ ମାରିନି କି ସେମାନେ ମାରି ନାହାନ୍ତି। ଏଇ ଟଙ୍କାର ରାକ୍ଷସଟା ଆଜି ଆମକୁ ମାରି ଦେଇଛି ରେ। ଆରେ ମିଛରେ ଆମେ ମରିଛେ, ଏଠି ରହିଲେ ସେମାନେ ଆମକୁ ସତ ସତ୍ୟା ମାରିଦେବେ। ପଳେଇ ଯା ଶିବୁ, ଏ ଘର ଛାଡ଼ିକି ତୁ ପଳେଇ ଯା।
କିନ୍ତୁ ବାପା, ଏଟା ଅନ୍ୟାୟ। ମୁଁ ମରିନି, ବଞ୍ଚିଛି।
ଆରେ ଏହା କହିଲି ବୋଲି ତ ମୋର ଆଜି ଏଇ ଅବସ୍ଥା।
ମୁଁ ବଞ୍ଚିନି, ମରିଯାଇଛି।
ହଁ, ସେମାନେ ପ୍ରମାଣ କରିଦେବେ ସେମାନେ। କାହିଁକି ଜାଣିଛୁ? ଆରେ ସେମାନଙ୍କ ପାଖରେ ପରା ଟଙ୍କା ଅଛି, ସେମାନଙ୍କ ପାଖରେ ପରା କ୍ଷମତା ଅଛି, ସେମାନେ ଯାହା ଚାହିଁବେ ସେମାନେ ସେଇଆ କରିପାରିବେ। ଆରେ ମୁଁ ବାପଟା, ମତେ ସେମାନେ ଆଜି ଭୂତ ସଜେଇ ଦେଇଛନ୍ତି, ଭୂତ। ଆଉ ତୁ କଣ୍ଠ ଫୁଟେଇ ଯେତେ ଜୋରେ ଚିତ୍କାର କଲେ ବି
ମୁଁ ମରିନି, ବଞ୍ଚିଛି ମୁଁ।
ଆରେ ସେମାନେ କିନ୍ତୁ ପ୍ରମାଣ କରିଦେବେ ତୁ ମୃତ୍ୟୁ ପରେ ମଣିଷ।
ଜୀବନ କାଗଜ କଲମରେ ବଦଳି ଯାଏ, ଏତେ ସ୍ୱାର୍ଥପର ସାଜେ ଦୁନିଆ, ନିଜର ରକତ ବି ନିଜର ନୁହେଁ, ମିଛରେ ମିଛରେ ମରିବାକୁ ହୁଏ, ମିଛରେ ମିଛରେ ମରିବାକୁ ହୁଏ। ସରିବା ଗରୁ ଆୟୁଷ, ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ। ପତରରେ ଲେଖା ଜୀବନ ଯାକ କାଗଜ କଲମରେ ବଦଳି ଯାଏ। ଏତେ ସ୍ୱାର୍ଥ ସାଜେ ଦୁନିଆ, ନିଜର ରକତ ବି ନିଜର ନୁହେଁ, ମିଛରେ ମିଛରେ ମରିବାକୁ ହୁଏ, ମିଛରେ ମିଛରେ ମରିବାକୁ ହୁଏ। ସରିବା କରୁ ଆୟୁଷ,
ଇଣ୍ଟରଭ୍ୟୁ ଷ୍ଟାର୍ଟ। ଆଚ୍ଛା, ତମ ନାଁଟା କଣ?
ଶିବ ବିଷୟ।
ତମ ଶରୀରର ନାଁ ଶିବ ବିଷୟ, କିନ୍ତୁ ତମ ଶରୀର ଭିତରେ ଥିବା ସେ ଆତ୍ମାର ନାଁଟା କଣ?
ହେ ଭଗବାନ,
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ 7 ପ୍ରକାର, ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ, କ୍ଷେତ୍ରପାଳ। ଆଚ୍ଛା, ତମେ କୋଉ ପ୍ରକାର?
ଜିଅନ୍ତା ଭୂତ ମୁଁ। ପଳେଇ ଯାଅ, ମୋ ସାମ୍ନାରୁ ସମସ୍ତେ ପଳେଇ ଯାଅ, ତା ନହେଲେ ମୁଁ ତମମାନଙ୍କ ରକ୍ତ ପିଇଦେବି।
ତମେ ବ୍ରହ୍ମ ରାକ୍ଷସ, ତନ୍ତ୍ର ବିଦ୍ୟାରେ ନିପୁଣ ଜଣେ ତାନ୍ତ୍ରିକ, ଅକ୍ଷତ ସାପକୁ ଜୀବଦାନ ଦେଇପାରେ।
ପ୍ଲିଜ ପ୍ଲିଜ।
ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଅକ୍ଷତ ସାପ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ, ଯାହାକି ଶିବ ବିଷୟଙ୍କ ସହିତ ହେଇଛି। ଇଏ ଏମିତି କଣ କହୁଛନ୍ତି? ତାମାନେ ତମେ ତମ ସ୍ୱାମୀ ଜଣେ ମୃତ୍ୟୁ ପରର ମଣିଷ। ନାଇଁ,
ହଁ, ମୁଁ ଜଣେ ମୃତ୍ୟୁପୁରର ମଣିଷ।
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟା ତୁମେ ଗାଡ଼ି ଆକ୍ସିଡେଣ୍ଟରେ ମରିଛ।
ହଁ, ମୁଁ ଶିବୁର ସାପ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖିରେ ଲାଲ କାହିଁକି? ତମେ ଏତେ ଅତୃପ୍ତ କାହିଁକି?
ରକ୍ତ ପିଇବାକୁ ତୋରି।
କାହା ରକ୍ତ ପିଇବ ତମେ? ଭାଇ, ତୁ ତାହେଲେ ଶିବ ଭାଇ। ଏ ସମ୍ପଦ, ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟା ଉପରକୁ ହାତ ଉଠେଇଦେଲୁ, ଯୋଉ ଲୋକଟା ନିଜ ପେଟ ଓଦା କଲା ପକେଇ ତୋ ପେଟ ପୁରଉଥିଲା। ଯୋଉ ଲୋକଟା ଘୋଡ଼ା ନାଚରେ ଘୋଡ଼ା ହେଇ ନାଚି ତୋତେ IPS କରିବା ପାଇଁ ସ୍ୱପ୍ନ ଦେଖିଥିଲା। ଏ ସମ୍ପଦ, ଯା, ତାକୁ ବୁଝା ଯା, କ୍ଷମା ମାଗ ତାକୁ। ତା ନହେଲେ ପୃଥିବୀରେ ବିରାଟ ପରିବର୍ତ୍ତନ ହବ। ସେଇ ଲୋକର ଜନ୍ମ ନେବେନି ଯୋଉମାନେ ଅନାଥ ଗରିବ ପିଲାମାନଙ୍କୁ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
ଓ ସ୍ୱାମୀ ଦେବା, ତାହେଲେ ତୁ କଣ କହୁଛୁ? ମୁଁ ଭୁଲ କରୁଛି?
ହଁ, ତୁ ଭୁଲ କରୁଛୁ। ତୋ ଭାଇ ପାଖକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
କୋ କଥା ନାହିଁ। ଏ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଯଦି ମୋ ଭବିଷ୍ୟତ ତନ୍ତ୍ରୀ କଳା ଯଦି ରକ୍ତ ପିଇବା କଥା ସେଇଟା ଠିକ, ତାହେଲେ ଏମିତି ମୁଁ ଥରେ ନୁହଁ ହଜାର ଥର କରିବେ।
ଶୁଣ ସମ୍ପଦ, ଯୋଉ ଘରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘରେ ତମେ ରହିବାଟା ଆଦୌ ଉଚିତ ନୁହେଁ। ଆଜିରେ ତମେ ଏ ଘର ଛାଡ଼ିବ। ମୁଁ ବାହାରେ ଗାଡ଼ି ପାଖରେ ତମକୁ ଅପେକ୍ଷା କରିଛି। 15 ମିନିଟ, 15 ମିନିଟ ଭିତରେ ତମେ ଯାଇ ମୋ ପାଖରେ ପହଞ୍ଚିବ।
ମୁଁ ଆଉ ରହିବିନି। ମୁଁ ଏ କଥା ପଳେଇବି, ଏ କଥା ପଳେଇବି।
ତୁ ଆମକୁ ଛାଡ଼ି ଯାଆନି ରେ ସମ୍ପଦ। ତୁ ଆମକୁ ଛାଡ଼ି ଚାଲିଗଲେ ଆମ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ। ଇଏ ଭାଇ, ମତେ ଭାରି ଡର ଲାଗୁଛି। ତୁ ଆମ ସାହସ, ଆମ ଭରସା। ସେ ମ୍ୟାଡାମଙ୍କ କଥାରେ ପଡ଼ିକି ତୁ ଆମ ଘର ଛାଡ଼ିକି ଚାଲି ଭାଇ, ତୁ ଆମକୁ ଛାଡ଼ିକି ଚାଲି।
ଯିବିନି ଆପଣ, ଏ ମଲା ମଣିଷ ସହ ଗୋଟେ ଘରେ ରହିବି।
ମୁଁ ମଲା ମଣିଷ ନୁହେଁ ଭାଇ, ମୁଁ ମରିନି, ବଞ୍ଚିଛି। ଯଦି ନିଜ ଲୋକ କିଏ ମରିଯାଇଥାନ୍ତା, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କର ଜୀବନକୁ ଫେରେଇ ଦିଅ। ହେଲେ ତୁ ମୋର କୋଉ ଭାଇ ବନ୍ଧୁ କୁଟୁମ୍ବ? ମୁଁ ବଞ୍ଚି ଥାଉ ତୁ ମତେ ମାରି ଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇ ଯିଏ ତତେ, ମତେ ଆଉ ଏ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ ଘରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମ ମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଏ ଭାଇ, ଏଇ ଅପା ତତେ କାଖରେ କାଖେଇ ଥୋରେ ବାୟା ଥୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା। ଏଇ ଶିବୁ ଭାଇ ତତେ କାନ୍ଧରେ କାନ୍ଧେଇ ମେଳା ବୁଲେଇ ନଉଥିଲା। ଏଇ ଅପା ଆମ ମା କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ, ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ ଯେତେ ବାଟ ଯାଇ ସେ ନିଜେ ଦେଖିପାରେନି। ଆଉ ଆଜି ତୁ ଦୁନିଆ ଦେଖିବା ପରେ ସେମାନଙ୍କ ଦୁନିଆକୁ ତୁ ଅମାବାସ୍ୟା ଅନ୍ଧାର ଭିତରେ କଥା ଟିକେ ଶୁଣ ଭାଇ, ମୁଁ ତତେ ହାତ
ତୋତେ ହାତ ଧରୁଛି, ତୁ ମତେ ଆଉ ଏ ଘରେ ରହିବାକୁ କହନି।
ସେମିତି କହନି।
ଏ ଚୋରି ଗୋଟେ
ଆରେ ସେ ତ ଭାଇ।
ଏଇଟା ମଣିଷ ନୁହଁ, ଗୋଟେ ଭୂତ।
ମଣିଷ ନୁହଁ, ଗୋଟେ ମୃତ୍ୟୁ ପରେ ମଣିଷ।
କୋକେଇ ବାନ୍ଧିନି ସିଏ ମଶାଣି ଜାଣିନି, ତଥାପି ଦୁଇରେ ସେ ଜିଅନ୍ତା ଜଳେ। ବଞ୍ଚିବାକୁ ଚାହିଁଲେ ବି ବଞ୍ଚି ନ ପାରେ, ଦୁନିଆ ତା ପାଇଁ ସମାଧି ତୁଳେ। ଆଖି ଲୁହ ପିଇ ମରିବ କି ଶୋଷ, ଆଖି ଲୁହ ପିଇ ମରିବ କି ଶୋଷ। ବିଶ୍ୱାସ ଯଦି ହୁଏ ବିଷ, ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।
ପୁରା ଭାଇରେ, ଇଏ ଶିବୁ ବିଷୋୟୀ ମଣିଷ ନୁହଁ, ଇଏ ଗୋଟେ ଭୂତ। ଆକୁ ଗାଁରୁ ବାହାର କର, ବାହାର ତାକୁ।
ଯେତେ କହିଲେ ରାଣ୍ଡି ଛୁଆଟା କଣ ବୁଝୁଛି? ଦିନ ରାତି ଖାଲି ସେଇ ମଦ ଗୁଡାକ ପିଉଛି। ଏ ରାଣ୍ଡି ଛୁଆ ଖାଲି ବାଉଳି ହଉଛି। କେତେବେଳେ କହୁଛି ପୁଲିସ ବାନ୍ଧି ନେବ, କେତେବେଳେ କହୁଛି କେସ୍ ହେଇଯିବ, ଫେର କହୁଛି ସୁସାଇଡ କରିବ। ଏ ରାଣ୍ଡି ଛୁଆ ମୁଣ୍ଡଟାକୁ ବିମାର।
ରେ ଆତ୍ମହତ୍ୟା କରିବୁ? ଛି। ଆରେ କାହିଁକି, କଣ ପାଇଁ? ତୁ କଣ ମଦ ନୁହଁ? ଆରେ ଏଗୁଡ଼ାକ ସବୁ କି କଥା?
ଏ କଥା କଣ ମୋ ପାଖରେ ନାହିଁ ସାର୍। କଥାଟା ଯୋଉ ପ୍ରକୃତ ହେଲାଣି, ମୋ ବଞ୍ଚିବା ମୁସ୍କିଲ ହେଇପଡ଼ିବ। ତା ଛଡ଼ା ଲଭଲି ମ୍ୟାଡ଼ାମ କହୁଛନ୍ତି ତାକୁ ଟିଭିରେ ବସେଇବେ, ତାପରେ ମୋ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି।
ଆରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସ, ଆଙ୍ଗୁଳି ହଲାଇଲେ ବିଧାନସଭା ହଲେ, ପାଦ ଖସାଇଲେ ଓଡ଼ିଶା ତ ହଲେ।
ଆରେ ସେ କଥା ଠିକ, ମୁଁ ଯାହା ଲୋକ ଦେଖୁନି ଆପଣ ସବୁ ବିକ୍ରି କରୁଛି, କିଣିବା ଲୋକ ଆପଣ। ଯଦି ବିରୋଧୀ ବାଲା ଆପଣଙ୍କ ପଛ ମୁଖ ଯିବେ।
କିଏ ଜାଣିଥିଲା ଏତେ ବର୍ଷ ପରେ ଫେର ଥରେ ରାଣ୍ଡି ଛୁଆ ଘରକୁ ଆଇବ? କରୋନାରେ ଏତେ ଲୋକ ମରିଗଲେ, ହେଲେ ଏ ରାଣ୍ଡି ଛୁଆଟାକୁ କରୋନା ନେଲାନି କେମିତି? ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଥାନ୍ତା।
ଏଇଠି ବୋଉ, କଣ୍ଟାଟା ପାଦରେ ପଡ଼ିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ।
ହେ ସଞ୍ଜୁ, ମୁଁ ତ ସେଇଥିପାଇଁ କହୁଛି, ଅଧା ଦରମରା ସାପ ବେଶୀ ଫଣ ଦେଖାଏ। ତା ଫଣାରୁ ବିଷ ବାହାରିବା ଆଗରୁ ଏଟାକୁ ମାରିକି ଶୁଆଇଦେ। ଆରେ ରାଣ୍ଡି ଛୁଆଟି, ଏତେ ବଡ ବଡ ଗାଡି ଚଢୁଛ, ସେ ରାଣ୍ଡି ଛୁଆ ଉପରେ ଗାଡ଼ିଟାକୁ ମଡେଇ ଦେ।
ନାଇଁ ନାଇଁ, ଶିବୁ ବିଷୋୟୀକି ମାରିବା ଆମ ପାଇଁ ଶୁଭଙ୍କର ନୁହଁ। ଶିବୁ ବିଷୋୟୀ ଉପରେ ସମସ୍ତଙ୍କ ନଜର ପଡୁଛି। ଆରେ ସେଇଟା ତ ଘରକୁ ଯାଇଥିଲା।
କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବେ ଆପଣମାନେ? ଶିବୁ ବିଷୋୟୀ ଭଳି କେତେ ଜଣ ନିରୀହ ମଣିଷକୁ ଜିଅନ୍ତା ଶବ ସଜେଇ ସେମାନଙ୍କ ଶବ ଉପରେ ପାପର ରାଜମହଲ ଛିଡ଼ା କରିବେ? କେତେ ନିରୀହ ମଣିଷଙ୍କ କଙ୍କାଳ ଉପରେ ଆକାଶ କୋଠା ନିର୍ମାଣ କରି ସେ କୋଠାର ଶ୍ରେୟଦାତା ହେବେ?
ଆଦିତ୍ୟ ବାବୁ, ଚୁପଚାପ ଆମ ରାସ୍ତାରୁ ହଟି ଯାଆନ୍ତୁ। ଗରମ ମୁଣ୍ଡରେ ହାତଟି ମାରି ଦିଅନ୍ତୁନି, ଅସୁବିଧା ହବ।
ଭଲ ଆଉ ନାଇଁ, ଭଲ ବା ମନ୍ତ୍ରୀଙ୍କ କ୍ୱାର୍ଟରରେ ଛିଡ଼ା ହେଇକି ମନ୍ତ୍ରୀଙ୍କ ପୁଅକୁ ଧମକ। ବା ବା ବା!
ଏ ଆଦିତ୍ୟ, କିଏ କହିଲା ଏଠିକି ଆସିବା ପାଇଁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦାସୀ ମନ୍ଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ଯେତେ ସବୁ କୁମନ୍ତ୍ରଣା କରିଥିଲେ, ସେ ସବୁ ଯୋଗେ ଯୋଗେ ପୁରାଣ ଆକାରରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି।
ଆଦିତ୍ୟ,
ଠିକ ସେମିତି ତମେ ମାନେ ଚାରିକାନ୍ଥ ଭିତରେ ଯେତେ ସବୁ କୁମନ୍ତ୍ରଣା କରିବ, ସେ ସବୁ ଚାରିକାନ୍ଥ ଭେଦ କରି ଜନସାଧାରଣଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ,
ନିର୍ଯାତିତ ମାନଙ୍କ ତତଲା ନିଶ୍ୱାସରେ ଜଳିବାକୁ ପ୍ରସ୍ତୁତ ରୁହ ହେ ଖଳନାୟକ ମାନେ। ଅପେକ୍ଷା କର, ଅପେକ୍ଷା କର। ତମେ ମାନେ ନ୍ୟାୟର ଫାଶୀ ଖୁଣ୍ଟ ତମମାନଙ୍କୁ ଅପେକ୍ଷା କରିଛି।
ରାଣ୍ଡି ଛୁଆ।
ତୋ ଡାଡି କେମିତି କଥା କହିପାରେ? ସାହସ କର କେମିତି? ମନେ ରଖ, ତୋ ଡାଡି ସୁଯୋଗକୁ ଅପେକ୍ଷା କରେନି, ସୁଯୋଗ ଆପେ ଆପେ ତା ହାତ ମୁଠାକୁ ଆସେ। ଆଉ ଏମିତି ସୁଯୋଗ ଆସିବ, ସେ ଶିବୁ ବିଷୋୟୀ ନିଜେ କହିବ ସେ ଶିବୁ ବିଷୋୟୀ ନୁହଁ, ଶିବୁ ବିଷୋୟୀ ମୃତ ଶରୀର ଭିତରେ ଥିବା ସେଇଟା ଗୋଟେ ଅତୃପ୍ତ ଆତ୍ମା।
ଆଉ ଶିବୁ ବିଷୋୟୀ ନମ୍ବର 1 ଆଇପିଏସ୍ କହିବ ସେଟା ଅରିଜିନାଲ ଶିବୁ ବିଷୋୟୀ ନୁହଁ, ଡୁପ୍ଲିକେଟ ଶିବୁ ବିଷୋୟୀ।
ବାକି ରହିଲା ତା ସେ ଗରି ମାଇକିନାଟା, ତା ମାଇକିନା ଅଛି।
ହେ, ଖାଲି କଣ ମାଇକିନିଆ?
ଆଉ
ହେ, ତା ଶାଳୀ ସୁମି, ଅସଲ ତା ଶାଳୀ ସୁମି।
ଆରେ ସମସ୍ତେ କହିବେ, ସମସ୍ତେ କହିବେ ଶିବୁ ବିଷୋୟୀ ଗୋଟେ ମୃତ୍ୟୁ ପରେ ମଣିଷ।
ହସ, ଆହୁରି ଜୋରେ ହସ। କାରଣ ଏମିତି ଅହଙ୍କାରୀ ଦୁର୍ଯ୍ୟୋଧନ ହସିଥିଲା। ସେ ଭାବିଥିଲା ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ହେଲେ ସେ ବୁଝିପାରିନଥିଲା ତା ପାଖରେ ସିନା ନାରାୟଣ ସେନାନୀ ଥିଲେ, ହେଲେ ପାଣ୍ଡବଙ୍କ ପାଖରେ ନିଜେ ନାରାୟଣ ଥିଲେ। ଆଉ ତମେ ମାନେ ବି ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଇଠି ମାନପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ, କ୍ୟାପ୍ଟେନ କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ତତେ ବି ହୁସିଆର କରିଦଉଛି ଲଭଲି। ପାରୁଛୁ ତ ସତ ପାଇଁ ଲଢେଇ କର, ମିଛ ପାଇଁ ଲଢେଇ କଲେ ତ ନ୍ୟୁଜ ଚ୍ୟାନେଲର ହେଡଲାଇନ୍ସରେ ତୁ ନିଜେ ଥିବୁ। ଆଉ ଏଇଟା ଏ ମାନପ୍ରେମୀ ଆଦିତ୍ୟ ଦାସର ତତେ ଓପନଲି ଚ୍ୟାଲେଞ୍ଜ।
ଏଇଟା କଥା ନୁହଁ, ଏଇଟା ସେ ସୁମିତ୍ରା ଦାସ ପ୍ରେମରେ ପଡି କହୁଛି।
ସୁମିତ୍ରା ଦାସ,
Yes sir, Sumitra Das. Shibu ବିଷୋୟୀର ଶାଳୀ ସୁମିତ୍ରା ଦାସ।
ଯଦି ଅନୁମତି ଦେବେ ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମତେ ବେଶୀ ସମୟ ଲାଗିବନି। ଶତ ବାଘ ହେଇ ଗୌରୀକୁ ଜଙ୍ଗଲ ମଝିକୁ ଟାଣି ଆଣି ଲହୁ ଲୁହାଣ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଆରେ ହେ ରାଣ୍ଡି ଛୁଆଟି, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରେ ସବୁ ଘଣ୍ଟା ଟୋଟା ଠିଆ ହେଇଯାଅ।
ଚୁପ କହିଲା ସେଇଆ କହ। ମୁଁ ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି। ଏକାଥରେ 20 ମନ୍ତ୍ରୀକୁ ଗାଦିଚ୍ୟୁତ କରିପାରନ୍ତି। ଏ ଶୁଣ, ମନେ ରଖ, ମୋ ଦେଶ ବି ସାମାନ୍ୟ କଳଙ୍କର କଳା ଦାଗ ନ ଲାଗେ।
ଆଜ୍ଞା।
ଆଉ ଟିକେ ପାଖ ସେ ପାଖ ହେଲେ ମୋ କାହାରି ନୁହଁ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରି ଗୁଳି କରିଦେବି, ଗୁଳି।
ଆଜ୍ଞା ନମସ୍କାର।
କେ ତମରେ?
ସଞ୍ଜୁ, ଏ ସଞ୍ଜୁ,
କଣ କହୁନୁ?
ଏଇ ଗୋରି ରାଣ୍ଡି ଛୁଆଟାକୁ କୋଉଠି ଦେଖିଲା ବେଳେ ମନେ ପଡୁଛି।
ଭାଉଜ।
ସଞ୍ଜୁ, ତୁମେ ଚିହ୍ନିଛୁ ନା କଣ?
ଆଜ୍ଞା, ଚିହ୍ନିଛି ଆଜ୍ଞା। ଇଏ ହେଲେ ମୃତ ଶିବ ବିଷୟୀ, ତା ସ୍ତ୍ରୀ ସତ୍ୟା ବିଷୟୀ।
ନାଇଁ, ମୋ ସହିତ ଅଛନ୍ତି ବଡ ଭାଇ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ? ତମକୁ ଧର୍ମ କହିବନି।
ମନ୍ତ୍ରୀ ଅବିନାଶ ଦାସର ପୁତଳା। ଏଠି କେହି ବଡ଼ ପାଟିରେ କଥାବାର୍ତ୍ତା କରନ୍ତିନି। କୁଆଡ଼େ ଆସିଛ କୁହ?
ଆମେ ଆମ ସମ୍ପଦ ଭାଇକୁ ଦେଖା କରିବାକୁ ଆସିଛୁ।
ତାଙ୍କ ସହିତ ତମର ଦେଖା ହେଇପାରିବନି।
ନାଇଁ, ଆପଣ ସେମିତି କୁହନ୍ତୁନି। ତା ସହିତ ଦେଖା ହେବା ନିହାତି ଜରୁରୀ। ତାହେଲେ ଆମ ସଂସାର ଭାସିଯିବ ଆଜ୍ଞା। ଆମେ ଦି ଭଉଣୀ ଅନାଥ ହେଇଯିବୁ।
ହଁ ଆଜ୍ଞା, ସମ୍ପଦ ଘରୁ ଆସିଲା ପରେ ସାହିର ଲୋକମାନେ ମୋ ସ୍ୱାମୀକୁ ଭୂତ ଭାବି ନିର୍ଦ୍ଦୟ ଭାବରେ ମାଡ଼ ମାରିଛନ୍ତି। ଗୋଡ଼ଠୁ ମୁଣ୍ଡ ଯାଏ କୋଉଠି ବାକି ରଖିନାହାନ୍ତି। ତାଙ୍କ ମୁଣ୍ଡ ଫାଟି ଯାଇଛି, ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଆରେ ମରିଯିବ କଣ? ଶିବ ମିଶନ ତ ମରି ସାରିଛି।
ଆଜକୁ 5 ବର୍ଷ ପୂର୍ବେ।
ଏଇ ଅମଣିଷ, ଏଇ ଶୈତାନ ସବୁର ମୂଳ ବାବୁ ଜମି ନେବା ପାଇଁ ମିଛି ମିଛି ମୋ ସ୍ୱାମୀକୁ ମାରି ଦେଇଛି। ଭୋକ ଉପାସ ଥିଲୁ, ଭଲରେ ଥିଲୁ, ଶାନ୍ତିରେ ଥିଲୁ, କେବଳ ଆରି ପାଇଁ, ଆରି ପାଇଁ ଆମ ସୁନାର ସଂସାର ଏବେ ଝଡ଼ ଉଠେଇଛି।
ହଁ ବାବୁ, ସେଇ କାରଣ ପାଇଁ ମୋ ଭାଇ ବି ଘର ଛାଡ଼ି ଚାଲି ଆସିଛି। ବାବୁ, ମୋ ଭାଇ IPS, ସେ ଚାହିଁଲେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦବ। ମୋ ଭାଇକି ସେ ନିଶ୍ଚୟ ଭଲ କରିଦବ। ଦୟାକରି ବାବୁ, କେବଳ ଥରୁଟିଏ ଥରୁଟିଏ ମୋ ଭାଇକୁ ଆମ ଦି ଭଉଣୀଙ୍କ ପାଖକୁ ଡାକି ଦିଅ।
ହୟ ହେ ରାଣ୍ଡି ଛୁଆ, ଇଲା ଗୋଟେ ମଲା ମଣିଷ ପାଇଁ ତମ ଭିତରେ ଏତେ ପ୍ରେମ କଲ? ହଁ, ଭୂତର ସାଙ୍ଗରେ ରହୁଛ, ଖାଉଛ, ପିଉଛ, ଶୋଉଛ। ଆରେ ରାଣ୍ଡି ଛୁଆ, ତମକୁ ଡର ମାଡୁନି?
ଆଉ ଥରେ ମୋ ଭାଇ ବିଷୟରେ ସେମିତି କହିଲେ ମୁଁ ତୋ ଜିଭଟାକୁ ଉପାଡ଼ି ଆଣି ତୋରି ହାତରେ ଧରେଇଦେବି।
ସଞ୍ଜୁ,
ମୁଁ କହୁଛି ମୋ ଭାଇର ଦେହ ଭଲ ନାହିଁ, ମୋ ଭାଇ ମରଣ ସହିତ ଲଢେଇ କରୁଛି। ତମ ମାନଙ୍କ ମନରେ ଦୟା ଆସୁନି? ତମେ ସେ ପାଟିରେ ମୋ ଭାଇ ନାଁରେ ଅମଙ୍ଗଳ କଥା ଧରୁଛ।
କଣ କହିଲୁ? ମୋ ବୋହୂ ଯିବ ପାଖ।
ମୋ ଭାଇକି ମରିବା କଥା କହିଲେ।
ଯା ସେ ରାଣ୍ଡି ଛୁଆ, ଯା।
ଆରେ ମୁଁ ଅଛି, ମୁଁ ବୁଝିବି।
କଣଟା ବୁଝିବ ଶୀଘ୍ର ବୁଝ। ଏ ରାଣ୍ଡି ଛୁଆ କାହିଁକି ବୁଝିବ ପଡିବ କହିଲା? ପ୍ରଥମେ ଏଇ କଥାଟାକୁ ବୁଝ।
ହଁ ବୁଝୁଛି, ଆଗ ତମେ ଏଠୁ ଯାଅ।
ଯାଉଛି ଯାଉଛି। ରାଣ୍ଡି ଛୁଆ କିଛି ତ ଦ୍ୱାରା ହେଇପାରୁନି। ଆ ଜଲ୍ଦି।
ଯା ଯା, ଗାଣ୍ଡ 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 ଗାଣ୍ଡ।
ଶୁଣ, ତମ ଭାଇ ବଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି।
ବାବୁ,
ଆରେ ବିଶ୍ୱାସ କର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆଜ୍ଞା ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ।
ଏଇ ନିଅ 2 ଲକ୍ଷ ଟଙ୍କା।
ମ୍ୟାଡାମ, ଆପଣ
ଶୁଣି ସେଥିରେ କହିଥିଲି, ଆଜି ବି କହୁଛି, ନୋ ମ୍ୟାଡ଼ାମ, ନିଅ ନିଅ 2 ଲକ୍ଷ ଟଙ୍କା। ହଁ ଶୁଣ, ଆଉ ଟଙ୍କା ଦରକାର ହେଲେ ତମ ମତେ ଜଣେଇବ। ଯାଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ପୁଣି ମ୍ୟାଡ଼ାମ, ଓନ୍ଲି ଭାଉଚର।
ଆଜ୍ଞା,
ଯାଅ।
ଶୁଣ, ତା ବଦଳରେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଆମେ ସବୁ କରିବୁ। ଛୋଟ କାମ ହଉ କି ବଡ଼ କାମ ହଉ କି ଆପଣଙ୍କର ଚାକରାଣୀ କାମ ହଉ, କିନ୍ତୁ ଆମ ଟଙ୍କା ଦରକାର। କୁହନ୍ତୁ ଆଜ୍ଞା, କୁହନ୍ତୁ।
ତମକୁ ସମସ୍ତଙ୍କ ପାଖରେ କହିବାକୁ ପଡିବ, ତମ ପାଖରେ ଥିବା ଶିବ ବିଷୟୀ ସେଟା ଅରିଜିନାଲ ଶିବ ବିଷୟୀ ନୁହଁ, ସେଟା ଡୁପ୍ଲିକେଟ ଶିବ ବିଷୟୀ।
ଆଉ ତତେ ବି କହିବାକୁ ପଡିବ, ତୋ ଭିଡ଼ ଶିବ ବିଷୟ ଆଜିକି 5 ବର୍ଷ ତଳୁ ମରି ସାରିଛି।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
ତାହେଲେ ସତକୁ ସତ ତୋ ସ୍ୱାମୀ ମରିଯିବ।
ନାଇଁ, ଭଗବାନ ନିଶ୍ଚୟ ହେବେ ନାହିଁ।
ଭଗବାନ, କୋଉ ଭଗବାନ କଥା କହୁଛୁ ତୁ? ରାମ ଯେ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ବିଚାରୀ ପାତାଳି ହେଇଗଲେ। କୃଷ୍ଣ ଯେ ନିଜ ପରିବାରକୁ ବଞ୍ଚେଇ ପାରିଲେନି, ଦ୍ୱାରକା ଧ୍ୱଂସ ହେଇଗଲା। ଶୁଣ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ କେବଳ ଟଙ୍କା ଦରକାର, କେବଳ ଟଙ୍କା, ଯୋଉ ଟଙ୍କା କି ଆମ ପାଖରେ ଅଛି।
ଆଉ ତା ନହେଲେ ସିଧା ଗୋଟେ ମେଡିକାଲ ଫୋନ ଯିବ। ତୋ ମେଡିକାଲରେ ପହଞ୍ଚିଲା ବେଳକୁ ତୋ ସ୍ୱାମୀର ଡେଡ୍ ବଡିକୁ କଳା ପଲିଥିନ ବାନ୍ଧି ମେଡିକାଲ ପିଣ୍ଡାରେ ଶୋଇ ଦେଇଥିବେ। ମୁଣ୍ଡ ପାଖରେ ଗୋଟେ କୁକୁର, ଗୋଡ଼ ପାଖରେ ଗୋଟେ କୁକୁର ଶୋଇଥିବେ।
ନାଇଁ ବାପା, ଆମର କାହାକୁ ଦେଖା କରିବା ଦରକାର ନାହିଁ, କାହାରି ସାହାଯ୍ୟ ନେବା ଦରକାର ନାହିଁ। ମୁଁ ଅଛି ନା, ଚାଲ ବାପା, ମୋ ଭାଇକି ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ନିଜକୁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି।
ଏଇ ଦିଅ, ରହିଲା ତମ ଟଙ୍କା।
ବଢିଆ ହବ, ବଢିଆ ହବ। କହିବ ଆଇକେ ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି, ଧନ୍ଦା।
କି ମାଇକିନା ହେଇଯାବେ, ମିଛରେ ସ୍ୱାମୀକି ମାରିଦେବ। ଯଦି ମିଛ କହିଲେ ତମ ସ୍ୱାମୀ ବଞ୍ଚିଯିବ, ମିଛ କହିବାର ଅସୁବିଧା କଣ?
ମୁଁ ରାଜି,
କଣ କହିଲେ ତୁ? ମୁଁ ରାଜି। ମୁଣ୍ଡ କାମ କରୁନି, କଣ କହିବୁ?
କହିବି। ମୋ
ମୁଁ ତାକୁ ଚିହ୍ନିନି କି ଜାଣିନି। ଘୋଡ଼ା ନଚାଇ ସ୍ୱାମୀର ସ୍ତ୍ରୀ ମୁଁ, କାଠ ଘୋଡ଼ା ନଚେଇ ମୋ ସ୍ୱାମୀ ମୋ ପେଟକୁ ଭାତ ଦିଏ। ସିନ୍ଦୁର ଫରୁଆଟେ ଦେବା ପାଇଁ ସେ କାଠ ଘୋଡ଼ାଟାକୁ ସେ ପରମା ପାନ ଦୋକାନୀ ପାଖରେ କେତେ ଥର ବନ୍ଧା ଦେଇଛି, ସେ କଥା କେବଳ ସେ ଜାଣିଛି। ମୋ ପେଟ ପୁରେଇବା ପାଇଁ ଅଧେ ତୋରାଣୀ ପିଇ ଦେଇ ଉଠି ଯାଇ କହେ, ଛି, ତୋରାଣୀରେ କେତେ ଲୁଣ ପକେଇଛୁ ନା ସତିଆ। ସେ ତୋରାଣୀ ବି ମୁହଁରେ ଦେଇ ହଉନି। ସେଇ ଗରିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢେଇ କରୁଛନ୍ତି। 200 ଟଙ୍କା ମୁଣ୍ଡ ତଳେ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି। କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୋୟୀ, ଶିବୁ ବିଷୋୟୀ ନୁହଁ। ସିଏ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମୋ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
ହୋ ଭୋଟି ଟଙ୍କାଟା ବଢେଇ ଦଉଛ। ଆରେ ଟଙ୍କାଟା ପାଇଗଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯା।
ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ କଥା ଦେଇଛି।
ତାହେଲେ ଖୋଲିଦେ ତୋର ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର, ବିଧବା ହେଇଯାଉ ତୁ।
ମତେ ବିଧବା କରିବ କିଏ?
ତ ସାନ ଭଉଣୀ ସୁମି। ମୁଁ ପାରିବିନି, ମୁଁ ଏତେ ବଡ ପାପ କାମ କେବେ ବି କରିପାରିବିନି। ଅପା, ଆମର ସେ ଟଙ୍କା ଦରକାର ନାହିଁ, ମୁଁ ଅଛି ନା।
ତୁ ବି ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ସିଏ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ, ଗଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବୁ କେମିତି? ସିଏ ତ ମୋ ସ୍ୱାମୀ, ସେ କିନ୍ତୁ ଆପଣାର ଶିବୁ ଭାଇକି ସେ ତ ଗୋଟେ ମୃତ୍ୟୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଜଳୁ, ଏକଥା ସମସ୍ତେ ଚାହାନ୍ତି। ନା, ମୁଁ କାହାରି ଅପା ନୁହେଁ କି ମୋର କେହି ଭାଇ କି ଭଉଣୀ ନାହାନ୍ତି। ମୁଁ କାହାରି ଅପା ନୁହେଁ।
ହାତ ଦେଖଉନୁ।
ପୁରାଣ କି ରାମାୟଣ ସେ ମହାଭାରତେ ଅଛି କି ଏମିତିକା ସାବିତ୍ରୀ ଗୋଟେ? ସିଏ ସିନା ଯାଇଥାଏ ସାତ ପାଦ ଚାଲି, ଇଏ ପୋଛେ ସିନ୍ଦୁର ଶଙ୍ଖକୁ ଖୋଲି, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସାଜେ ଆଜି ବିଧବା ବେଶ। ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।
ମ୍ୟାଡାମ, ଏବେ ରେକର୍ଡିଂ ଷ୍ଟାର୍ଟ କର।
ସୁମି, ନିଅ, ପିନ୍ଧ।
ହଁ।
ମୁଁ କିନ୍ତୁ ପାରିବିନି। ତମେ ବହୁତ ପାରିବ। ଚାଲ ଚାଲ।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାଇ।
ଏ ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା। ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି।
ବାସ୍।
ସେ ମୋ ସ୍ୱାମୀ ବୋଲି କହୁଛନ୍ତି, ସେ ମୋ ସ୍ୱାମୀ ନୁହନ୍ତି। ସିଏ ଜଣେ ମୃତ୍ୟୁ ପରେ ମଣିଷ। ଏସବୁ ଅନ୍ୟାୟ ବାବୁ।
ଭାଇ, ତମ ସବୁବେଳେ ମାରିଯାଅ, ତାହେଲେ ଗରମ ଢାକି ଥକ୍କା ମାରି ବାହାର କରିଦେବି।
ବାବୁ, ଭଲରେ କହୁଛି, ମୋ ଟଙ୍କା ଦେଇଦିଅନ୍ତୁ। ତା ନହେଲେ ଆକୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ସେତେବେଳେ ସେଥିରେ ରେକର୍ଡିଂ ଏକ ଭିଡିଓ ଟିଭିରେ ବାଜି ସାରିଥିବ, ଓଡ଼ିଶା ସାରା ଲୋକ ତାକୁ ଦେଖି ସାରିଥିବେ। ଶୁଣ, ଆଜିଠାରୁ ବିଧବା ଏମିତି ଧଳା ଶାଢୀ ପିନ୍ଧି ରହିବୁ, ଆଉ ତା ନହେଲେ
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋ ରାଗୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ଆପଣ ଟଙ୍କା ଦେଇଦିଅନ୍ତୁ ବାବୁ, କେତେ ବଡ ନିଷ୍ଠୁର। ଆପଣ ଧର୍ମ ସହିବନି ବାବୁ, ଆପଣ ଧର୍ମ ସହିବନି।
କହିବିନି କି କାରଣ ପଚାରିବିନି। ତତେ ମୁଁ ଅନୁରୋଧ କରୁଛି ଏ ସମୟ ଥରୁଟିଏ ଆସି କହିଦେଇଯା, ଏ ଯନ୍ତ୍ରଣା ବିଛା ବାଟର ଶେଷ କୋଉଠି?
ଅପା,
ଡ୍ରାଇଭର ନିମକ ହାରାମ କୁକୁର, ଆବେ ତତେ ଆଉ କେହି ମିଳିଲାନି? ଶେଷରେ ଗୋଟେ ସାପ ଗାତରେ ତୁ ପାଦ ଥାପିଲୁ, ପାଦ।
ଅପା, ମୁଁ
ହଁ, ତୁ ତୋତେ ଅଫିସର କରିବା ପାଇଁ, ତୋତେ ବଡ ମଣିଷ କରିବା ପାଇଁ ତୋ ଅପା ସବୁଦିନ ପାଇଁ ମା ହବାର ଇଚ୍ଛାକୁ ମାରିଦେଲା। ଗୋଟେ ପର ଲୋକଟା ବାପାଟାକୁ ଶୁଣିବାକୁ ପଛ କରିଦେଲା। କିନ୍ତୁ ତୁ ଆସିକି ମନ୍ତ୍ରୀ ଝିଅ ସେ ନିର୍ବନ୍ଧ ସାରିଦେଲୁ, ସେମାନଙ୍କୁ ଟିକେ ଜଣେଇ ପାରିଲୁନି।
କେମିତି ଜଣେଇବ ଯେ? ନାଇଁ ନାଇଁ, କେମିତି ଜଣେଇବ ନା? ମନ୍ତ୍ରୀ ଘର, ମନ୍ତ୍ରୀ ଝିଅ କନ୍ୟାକୁ IPS ବର। ଏଠି ବି ତ କେତେ ବଡ ବଡ ଲୋକ ଆସୁଥିବେ ନା? ତୋ ସ୍ୱାମୀଟା ପରା ଗୋଟେ ଘୋଡ଼ା ନଚାଳି, ତୁ ପରା ଗୋଟେ ଘୋଡ଼ା ନଚାଳି ରହିଥିଲେ। ତୁ ଏଠିକି ଆସିଥିଲେ ଆମ ବାବୁଙ୍କର ଆଉ ପ୍ରେଷ୍ଟିଜ ରହିଥାନ୍ତା ତ?
କୁହ, ଆହୁରି କୁହ, ଯେତେ ଇଚ୍ଛା ସେତେ କୁହ। ଆରେ, ମୋ କଥା କିଏ କାହିଁକି ଶୁଣିବ? ତମେ ମାନେ କାହିଁକି ବୁଝିବ ମୁଁ ଏବେ କୋଉ ପରିସ୍ଥିତିରେ ଅଛି?
ମନ୍ତ୍ରୀ ଜ୍ୱାଇଁ ଏସିରେ ଶୋଉଥିବୁ, ଚିକେନ ମଟନ ବି ଖାଉଥିବୁ, ଭାବି ପତ୍ନୀକୁ ଦାମୀ ଗାଡ଼ିରେ ଧରି ସପିଂ କରିବାକୁ ଯାଉଥିବୁ, ସୁଇମିଂ ପୁଲରେ ଗାଧଉଥିବୁ, ସୁଟୁ ବୁଟୁ ଟାଇଟ ଏସବୁ ତୋ ଦେହରୁ ଜମା ବି ଖସୁ ନଥିବ। ଏଇ ତୋର ମନେ ଅଛି ନା, ବଟମ ଛିଣ୍ଡା ପ୍ୟାଣ୍ଟରେ ଏଇ ଅପା ସେଫ୍ଟି ପିନ୍ ମାରି ଦେଇଥିଲା ଯେ ନବମରେ ପଢିଲା ବେଳେ ଶନିବାର ଦିନ ସକାଳ ଡ୍ରିଲ୍ କ୍ଲାସରେ ଲେଫ୍ଟ ରାଇଟ୍ କରୁଥିଲା ବେଳେ ସବୁ ପିଲାଙ୍କ ସାମ୍ନାରେ ତୋ ପ୍ୟାଣ୍ଟ ତଳକୁ ଗଳି ପଡିଲା। ମନେ ଅଛି ନା ତୋର?
ଓ, ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରିଦିଏ?
ତୋ ଭଳି ସ୍ୱାର୍ଥପର ନା କେବେ ଆତ୍ମହତ୍ୟା କରିପାରନ୍ତିନି।
ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର। କେବଳ ତମରି ମାନଙ୍କ ପାଇଁ ମୁଁ ସ୍ୱାର୍ଥପର ପାଲଟି ଯାଇଛି।
ଆମ ପାଇଁ? ଆମେ ତତେ କହିଥିଲୁ ଏମିତି କରିବାକୁ? ତୁ ଜାଣିଛୁ, ତୁ ସେ ବସ୍ତିରୁ ଆସିଲା ପରେ ସେ ଝିଅଟା ସେ ବସ୍ତି ଲୋକକୁ କଣ କହିଲା କେଜାଣି, ସେମାନେ ତୋ ଭାଇକୁ ଗୋରୁ ଗାଈ ଭଳି ବାଡ଼େଇଛନ୍ତି। ତୋ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଏଇ ଦେଖ ରେ ଭାଇ, ତୋ ଶ୍ୱଶୁର ତୋ ସ୍ତ୍ରୀକୁ ଟଙ୍କା ଦେବା ପାଇଁ ମତେ ବିଧବା କଲେ, ତାପରେ ମୋ ଟଙ୍କା ଛଡେଇ ଦେଲେ। ମୁଁ ଆଉ କଣ କରିପାରିଥାନ୍ତି? ଏ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ।
କିଛି ହବନି ବାବା, ଶିବ ଭାଇ, କିଛି ହବନି, ତାର ଅପରେସନ ସେ ଭଲ ହବ।
କିନ୍ତୁ ଏତେ ଗୁଡ଼ା ଟଙ୍କା?
ମୁଁ ଦେବି। ଏଇ ନେ ବାବା, 2 ଲକ୍ଷ ଟଙ୍କା ନେ। ଯା, ମେଡିକାଲ ଯା, ଶିବ ଭାଇ ଅପରେସନ କରିତେ ଭଲ କରିଦେ, ଯାଅ ଯାଅ।
ଏଇ ଟଙ୍କା ତୁ ତୋ ଛଡେଇଲୁ ତ?
ଆରେ ନଉନୁ ତୋ, ସେମାନେ ସିନା ତୋର କେହି ନୁହଁ, ମୁଁ ପରା ତୋ ଭାଇ।
ଏଇ ଟଙ୍କା ଦବୁ ତ? ତାହେଲେ ମତେ ଦେ, ମୁଁ ଦେଖିବି ତୁ କେମିତି ଛଡେଇ ନବୁ।
ଏଇ ନେ।
ଆରେ ତୋର ନୁହଁ ବାପା, ଆମେ ଡେରି କରି ଆସିବା। ଚାଲ ବାପା।
ଏଇ।
କଣ?
ମତେ କହିଲୁ କହିଲୁ, ଆଉ କୋଉଠି କାହାକୁ କହିବୁନି।
କୋଉ କଥା?
ନବମ ଶ୍ରେଣୀ, ଡ୍ରିଲ୍ କ୍ଲାସ୍, ଆଉ ତାପରେ
ଶନିବାର, ଲେଫ୍ଟ ରାଇଟ୍, ସଫା।
କଣ କରୁଛି ସେ?
ମନ୍ତ୍ରୀ ଅଭିନାଥ ଦାସ ଘରୁ ଚୋରି କରିଛି।
ମିଛ କହୁଛନ୍ତି।
ଭଲରେ ଭଲ ଯିବ ନା ଲେଡି କନେଷ୍ଟବଳ ଡାକିବି?
ଆପଣ ଆମକୁ ଅଯଥାରେ ଟେନସନ ଦଉଛନ୍ତି। ସେମିତି ମେଡିକାଲ, ଆମେ ମେଡିକାଲ ଭିତରେ ଅଛୁ, ବିନା ପ୍ରମାଣରେ ଆପଣ ଏମିତି ହଇରାଣ କରୁଛନ୍ତି କାହିଁକି?
ବିନା ପ୍ରମାଣରେ ପୋଲିସ କାହାକୁ ପଚରାଉଚରା କରେ ନା ସୁମିତ୍ରା ମ୍ୟାଡାମ। ମନ୍ତ୍ରୀ ଅଭିନାଥ ଦାସ ଘରେ ଭିତରେ ବସି ତାଙ୍କ ଝିଅ ଲଭଲି ମ୍ୟାଡାମ ରୁମରେ ଗଡରେଜକୁ ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି କରିଛି। ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି।
ଦିଅ।
ଏ ଟଙ୍କା କିଏ ଦେଇଛି, କାହିଁକି ଦେଇଛି, ଏ କଥା ଜାଣିଲେ ଆପଣଙ୍କ ହାତରୁ ବାଡ଼ି ମୁଣ୍ଡରୁ ଟୋପି ଖସି ପଡ଼ିବ।
ଆଉ ତମ ନାଁରେ ଏଫଆଇଆର ଦେଇଥିବା ଲୋକର ନାଁ ଶୁଣିଲେ ତମ ନିଶ୍ୱାସ ବନ୍ଦ ହେଇଯିବ। ଭାବିବ କୋଉ ଜାଗାରେ ହାତ ମାରିଛ। ଡାକନ୍ତୁ ସାର୍, ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଭାଇ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ।
ଏ ସବୁ ଏଠି ଚୁପଚାପ ଠିଆ ହେଇଛୁ କଣ? ପୋଲିସ ବାବୁ ସାମ୍ନାରେ ଠିଆ ହେଇଛନ୍ତି, ମତେ ଥାନା କରିବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ
ଚୋରି କରିଛ।
ସାର୍, ପ୍ରମାଣ ମିଳିଗଲା। ଏବେ ଚୋରକୁ ନେଇ ହାଜତରେ ପୁରି ଦି ଚାରି ଗେବା ହେଇଗଲେ ସବୁ ସତ କଥା ମାନିଯିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି।
ମତେ ଦେଇଛି।
ଏଇ।
ଏଇ ହଉଛି ସେ ଟଙ୍କା।
ଟିକେ ଲେଟ୍ ହେଇଥିଲେ ଏ ଟଙ୍କା ନ ମିଳିଥାନ୍ତା।
ଏଇ, ମୋ ସହିତ ଗାଡ଼ି ଚାଲ।
ପୁଲିସ ବାବୁ।
କଣ ପୋଲିସ ବାବୁ? ଭଲରେ ଭଲ ଯିବୁ ନା ପୋଲିସ ଚାଲିଲେ ବାଡ଼େଇ ବାଡ଼େଇ ନେଇଯିବେ।
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, କିନ୍ତୁ ଏ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କଲୁ, ଏତେ ଟଙ୍କା ଆସିଲା କୋଉଠୁ?
ଏ ଟଙ୍କା ମତେ
କଥାଟା ମୋ ପାଖରୁ ଶୁଣନ୍ତୁ ଅଫିସର। ପ୍ରକୃତରେ ଏଇ ଲୋକଟା ହଉଛି ଆର ସ୍ୱାମୀ।
ଆଖି ଖରାପ ନା ମୁଣ୍ଡ ଗରମ? ଦେଖୁଛନ୍ତି, ଧଳା ଶାଢ଼ୀ ପିନ୍ଧିଛି, ବିଧବା, ତା ସ୍ୱାମୀ ଆସିଲା କୋଉଠୁ? ଆପଣ ମାନେ 2 ଦିନ ପରେ ଯିବେ ଆପଣ ମସୁରୀ ଆଇପିଏସ୍ ଟ୍ରେନିଂ ପାଇଁ। ଏମିତି କହିଲେ ଆପଣ ଚାକିରି ମିଳିବ?
ସରି ସରି ସଞ୍ଜୁ।
ହଁ, ସରି ନା କଣ?
ଅଫିସର, ପ୍ରକୃତରେ ଏଇ ଲୋକଟାର ସ୍ୱାମୀ ନୁହଁ, ଏଇ ଲୋକ ଗୋଟେ ବିଧବା। ଏଇ ବିଧବା ଆମ ଘରେ ପଶି ଆମ ଗଡରେଜରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଆହୁରି କହୁଛୁ ଚୋର ନୁହଁ, ୟା ପରେ କହୁଛୁ ନିର୍ଦ୍ଦୋଷ। କନଷ୍ଟେବଳ, କନଷ୍ଟେବଳ, ଏଇଟାକୁ ଆରେଷ୍ଟ କର।
ଆଇଲା।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତମକୁ କହିବାକୁ ଚାହୁଁଛୁ ଜଣେ ଆଗାମୀ ଦିନର ଆଇପିଏସ୍ ଅଫିସର, ସେ ତ ଅନାରେ ମିଛ କହୁଛନ୍ତି।
ହଁ ଆଜ୍ଞା, ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
କନଷ୍ଟେବଳ,
ଆମେ କଣ କହିଲୁ? ଆମ ସାର୍ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। ଆମ ସାର୍ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
ନାଇଁ ସାର୍, ମୁଁ ସତ କହୁଛି ସାର୍, ଟଙ୍କା ସିଏ ଚୋରି କରିନି। ଲୋଭରେ ପଡ଼ି ବାବୁଙ୍କ ଘରୁ ଟଙ୍କାଟା ମୁଁ ଚୋରି କରିଛି। ସାର୍, ଆପଣ ଡେରି କରୁଛନ୍ତି, ଆପଣ ମତେ ବାନ୍ଧିକି ନେଇ ଚାଲନ୍ତୁ ପ୍ଲିଜ ସାର୍।
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଚାଲନ୍ତୁ।
ତୁ କଣ ଏବେ ମନା କରିଦେଲୁ? ଏବେ କଣ କହୁଛୁ ଚୋରି କରିଛୁ ବୋଲି? ଏଇଠି ଚୁପିରେ ଠିଆ ହବ। ସାର୍, ଏବେ ଆପଣ କୁହନ୍ତୁ, ଆପଣ କାହାକୁ ଥାନାକୁ ନେବେ, କାହାକୁ ଜେଲ୍ ପଠେଇବେ? ଯିଏ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା କରିଥିଲା ତାକୁ?
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଚାଲନ୍ତୁ।
ଦୋଷୀ ତା ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଛି, ମାନେ ମତେ ତାକୁ ହିଁ ଆରେଷ୍ଟ କରିବାକୁ ହବ।
ଶୁଣନ୍ତୁ ପୋଲିସ ବାବୁ, ଦେଖନ୍ତୁ ଆଜ୍ଞା, ଆମେ ଗରିବ ଲୋକ, ଓଳିଏ ଖାଇଲେ ଦି ଓଳି ଉପାସ ମରିବାକୁ ପଡେ। ସେଥିରେ ଡାକ୍ତର କହୁଛନ୍ତି ମତେ କଣ ଗୋଟେ ରୋଗ ହେଇଛି ଯେ ଅପରେସନ ନହେଲେ ମୁଁ ମରିଯିବି। ଅପରେସନ ପାଇଁ ପୁଣି 2 ଲକ୍ଷ ଟଙ୍କା ଦରକାର। ଓଳିଏ ଖାଇ ଦି ଓଳି ଉପାସ ରହୁଥିବା ଲୋକ ଆଜ୍ଞା 2 ଲକ୍ଷ ଟଙ୍କା ଆଣିବା କୋଉଠୁ? ମୋ ଭଉଣୀ ମତେ ବହୁତ ଭଲ ପାଏ ତ, ତେଣୁ ମୋ ଜୀବନ ବଞ୍ଚେଇବା ଲୋଭରେ ପଡି ସେ 2 ଲକ୍ଷ ଟଙ୍କା କିଏ ଚୋରି କରିନେଇଛି। ଦେଖନ୍ତୁ, ଆପଣମାନେ ତ ଆପଣଙ୍କ ଟଙ୍କା ଫେରି ପାଇଲେ। ଏଣିକି ମୁଁ କଥା ଦଉଛି, ସେ ଜୀବନରେ ଏମିତି ଭୁଲ କେବେ ବି କରିବନି।
ଅସମ୍ଭବ, ଦୋଷ କରିଛି ମାନେ ଦଣ୍ଡ ପାଇବ।
ଆରେ, ଏତେ କଥା କାହିଁକି? ଚୋର ତ ଧରା ପଡ଼ିଲା, ଥାନାକୁ ଯିବ। ତାକୁ ଛାଡ଼ି ଦେଇ ଗଲା ମାନେ ଶଳା ଖରାବେଳେ କାହା ଘର ଭିତରେ ବସିଯିବ। ହଁ, ଝାଡୁ କଲା ତ ଚୋରି କରିକି ଘିନିବ ଚୋରଟା, ତା ରୀତିମତ ମାଡ଼ ଦରକାର।
ମାଡ଼ ମୁଁ ଦେବି ଆପଣଙ୍କ ସାମ୍ନାରେ ଆଜ୍ଞା, ମୁଁ ତାକୁ ଶାସ୍ତି ଦେବି। ଆପଣଙ୍କୁ ଯଦି ଲାଗେ ମୋ ଶାସ୍ତି କମି ଯାଉଛି, ଆପଣ ମୋଠୁ ଅଧିକ ଶାସ୍ତି ଦେଇପାରିବେ, ତାହେଲେ ମୋର ଆଉ କିଛି କହିବାର ନାହିଁ। ଆପଣ ମୋ ଭଉଣୀକି ନେଇଯାଇପାରନ୍ତି।
ତମେ
ଚୁପ୍ ଚୁପ୍ କିନା ସେ ଠିଆ। ସୁମି, ତୁଇ ବାପାଙ୍କ ଘରୁ ଟଙ୍କା ଚୋରି କରୁଛୁ କାହିଁକି ଲୋ? ଚୁପକିନା ସେଠି ଠିଆ। ମତେ କିଛି କହିଛୁ ତ ମୁଁ ସତ କହୁଛି ଲୋ ସତିଆ। ଏମିତିରେ ତ ତୋ ସ୍ୱାମୀ ମରିଛି, ୟା ପରେ ସତକୁ ସତ ମୁଁ ବି ମରିଯିବି। କାହିଁକି କାହିଁକି ଚୋରି କରୁଛ ଲୋ ଚୋରଣୀ?
ଅଫିସର, ଗରିବ ସବୁ ଅଭାବରେ ପଡ଼ିକି ଭୁଲ କରିଦେଇଛି। ମୁଁ ମୋ ଏଫଆଇଆର ଫେରେଇ ନେଉଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ଛାଡ଼ି ଦିଅନ୍ତୁ।
ହଉ ସମ୍ପଦ, ରୁହନ୍ତୁ, ସାଙ୍ଗ ହେଇଯିବା, ରୁହନ୍ତୁ। ଆରେ ଠିଆ ହୁଅ, ସାଙ୍ଗ ହେଇଯିବା।
ସରି ସଞ୍ଜୟ, ସାର୍ ଯଦି ତାଙ୍କ ଏଫଆଇଆର ଫେରେଇ ନେବେ, ମୁଁ ବା କଣ କରିପାରିବି? ମୁଁ ଆସୁଛି, ଆପଣ ଟିକେ ଆସନ୍ତୁ।
ଚାଲନ୍ତୁ ଯିବା, ବେଲ୍ଟ ଲକ୍, ଚାଲ।
ଆରେ ହେ ସଚୁ, ତୁ କାହିଁକି ମୋ ଉପରେ ଏମିତି ଦାଉ ସାଧୁଛୁ କି? ଆରେ ତୁ ଯେତେବେଳେ ଛୋଟଟେ ହେଇଥିଲୁ, ତୋତେ ଏଇ କାନ୍ଧରେ ବସେ ମୁଁ ତୋତେ କେତେ ମେଳା ଯାତ୍ରା ମୀନା ବଜାର ବୁଲେଇ ନେଇଛି। ଆଜି ତୁ ମୋ ସେ କାନ୍ଧଟାକୁ ଭାଙ୍ଗି ଦେବାକୁ ଚାହୁଁଛୁ?
ତୋ କାନ୍ଧ ଭାଙ୍ଗିଲେ ମୁଁ ବାହୁବଳି ସାଜିବି। ଘର ଛାଡ଼ି ଯାଇଥିଲୁ, ଫେରିଲୁ କାହିଁକି? ଯଦି ଫେରିଲୁ, ବଞ୍ଚିଛୁ ବୋଲି ଚାରିଆଡ଼େ ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ବୋଲି ଗପୁଥିବ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ ହଜାରେ ଥର ମରିବୁ। ମନେ ରଖ, ମୁଁ ସଞ୍ଜୁ, ସଞ୍ଜୁ ବିଷୟ ମରାକୁ କେହି ନାହିଁ, ପଛୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ଗୋଡ଼ରେ ଗୋଡ଼ରେ ହାତ ବି ନୁହେଁ, ପିଠି ପିଠି ଦେ।
ଶିବୁ ଭାଇ, ଦେଖୁଛ ତମେ ତାକୁ? 5 ବର୍ଷର 20 ବର୍ଷ ହେଲା ତମେ ତାକୁ ଦେଖି ଆସୁଛ। ତମେ କଣ ସୁମିକୁ ଅବିଶ୍ୱାସ କଲ? ସେ ଅମଣିଷ କଥାକୁ ବିଶ୍ୱାସ କରିଗଲ? ତମେ କଣ ଭାବିଲ ମୋ ଶପଥ ଚୋରି କରିଛି ବୋଲି?
ଏଇ ଶପଥ କର। ସ୍ୱର୍ଗରୁ ସ୍ୱୟଂ ଭଗବାନ ବି ଆସି କହିଥିଲେ ମୁଁ ବିଶ୍ୱାସ କରିନଥାନ୍ତି। କାହିଁକି ଜାଣିଛୁ? କାହିଁକି ନା ସିଏ ପରା ମୋ ସାନ ଭଉଣୀ।
ଯଦି ତମେ ତା ଉପରେ ଏତେ ବିଶ୍ୱାସ, ତାହେଲେ କାହିଁକି ମାରୁଥିଲ ତମେ ତାକୁ? ତା ଦେହ ସାରା ସବୁ ଡୋଳା ବସି ଯାଇଛି, କାହିଁକି ମାରୁଥିଲ?
କେମିତି ମାରିନଥାନ୍ତି? ମୋରି ସାମ୍ନାରେ ସେ ପୋଲିସ ଘୋଷାରି ଘୋଷାରି ମୋ ଭଉଣୀକୁ ନେଇଯାଇଥାନ୍ତା। ପର ମଣିଷଟା ମୋ ଭଉଣୀକୁ ଥାନାରେ ବାଡ଼େଇଥାନ୍ତା, ମୁଁ କେମିତି ସହିଥାନ୍ତି ଏସବୁ? ଯେତେବେଳେ ଛୋଟ ହେଇଥିଲା ତାକୁ ମୁଁ ଏଇ ପିଠିରେ ନାଉ କରି ବୁଲେଇଛି। ମୋ ଭଉଣୀ ମୁଁ ବାଡ଼େଇବି ଏଇଆ ଭାବି ମୁଁ ତତେ ବାଡ଼େଇଛି ଲୋ ସୁମି। ତୁ ମତେ କ୍ଷମା କରିଦେବୁ ତ?
କାହିଁକି ଏତେ ଭଲ ପାଇବା ସେଇଟା ତ ମୁଁ ଜାଣିନି, ତଥାପି ମୁଁ ତମକୁ ଭଲ ପାଏ, ଭଲ ପାଏ ଆଉ ଭଲ ପାଏ।
ଆଦିତ୍ୟ,
ଏ ଶଳା ଭାଣ୍ଡିଆ ହେଇଗଲା, ଗାଡ଼ି ଷ୍ଟାର୍ଟ ହଉନି।
ସଞ୍ଜୁ ବାବା, ଆପଣ
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋ ରାଗୁ କେହି ନାହିଁ, ପଛୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ ସେ।
ମୋ କଥା ଶୁଣ। ଦେଖ, ତମ ଭାଇ ତାଙ୍କ ଦେହ ଭଲ ନାହିଁ, ସେମାନେ ମତେ ମେଡିକାଲ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଦିତ୍ୟକୁ ମାଡ଼ ମାରି ମତେ ଜୋର ଜୋର ଏଠିକି ନେଇ ଆସ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ, ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣ।
ମୁଁ ତ ଚାହୁଁଛି ତୋ ପ୍ରେମରେ ଭୁବନେଶ୍ୱର ପଡୁ। ଶିବ ବିଷୟ ନ୍ୟାୟ କରି ତୋ ପାଖରେ ହିରୋ ହେଇଛି ନା ତୋର ଏଇ ସୁନ୍ଦର ରୂପଟା ପାଇଁ। ଦେଖୁଛୁ, ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥା ରାଜି ନହେଲେ ଠିଆ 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 ତୋତେ ଜିଅନ୍ତା ଅବସ୍ଥାରେ ମଝିରୁ ଚିରି ପୋଷ୍ଟମର୍ଟମ କରିଦେବି, ପୋଷ୍ଟମର୍ଟମ।
ସୁମିନା, ଏଇ ସୁମି, ଏ ବାବୁ ସେଠି କହିଲେ ଆମେ ତ କେତେ କଣ ଭାବି ଦେଇଥିଲୁ। ଏଇ ଚାଲେ ଘରକୁ ଚାଲେ, ଫୋପାଡ଼ି ଛୁଆ। ଆଲୋ ଅନୁରୋଧ କର, ଡାକ୍ତରଖାନାରୁ ବାହାର କରିଦେଲି, କହିଲି ଯେବେ ଟଙ୍କା ଆଣିବ ସେମିତି ଆସିବ। ଚାଲେ ଘରକୁ ଯିବା, ଚାଲେ ଚାଲେ।
ମୋ କଥା ଭାବୁଛୁ ଟି? ଭାବିନି ଭାବିନି, କିଛି ହବନି। ଡାକ୍ତର ମାସକ ପାଇଁ ଔଷଧ ଦେଇଛନ୍ତି, କହିଲେ ମାସେ ଘରେ ରହ, ଔଷଧ ଖାଅ, 2 ଲକ୍ଷ ଟଙ୍କା ଯୋଗାଡ଼ କଲେ ଆସିବ, ଆମେ ତୁମର ଅପରେସନ କରିଦବା। ମତେ ଏଠି ଭଲ ଲାଗୁନ, ଚା ପାଣି ଚା।
ନାଇଁ ଶିବୁ, ସୁମି ମୋ ସହିତ ଯିବ, ପୋଲିସ ଷ୍ଟେସନ ଯିବ, ଏଫଆଇଆର କରିବାକୁ, ନ୍ୟାୟ ମାଗିବାକୁ, ଆଉ ଏ ସଞ୍ଜୁ ବିଷୋୟୀକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ।
ପୋଲିସ ଷ୍ଟେସନ କାହିଁ ଯିବ?
ତମେ କଣ କହୁଛ? ଆମେ ତମ କଥା କିଛି ବୁଝିପାରୁନୁ।
ସୁମିକୁ ସୁମିକୁ ସଞ୍ଜୁ ବିଷୟ ଜୋର କରି ଉଠେଇ ଆଣି ବଳାତ୍କାର କରିଛି।
କଣ କଲ ମଣିଷ ତୁ? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇଦେଲୁ, ଶେଷରେ ମୋ ଭଉଣୀର ଏତେ ବଡ଼ ସର୍ବନାଶ କଲୁ।
ତତେ ଧର୍ମ ସହିବନି ରେ ସଞ୍ଜୁ, କେବେ ବି ଧର୍ମ ସହିବନି ତତେ। କାହିଁକି ମୋ ଚାରିପଟ ଦୁନିଆଟାକୁ ଏମିତି କାନ୍ଦରା କାନ୍ଦରା କରିଦଉଛୁ?
କାନ୍ଦିବ ଆଜି ତୁମେ ସଞ୍ଜୁ ବିଷୟ ନିଶ୍ଚୟ କାନ୍ଦିବ।
ଠିକ କହୁଛୁ ବାବୁ, ପିଲାବେଳେ ଥାନାକୁ ଯିବା।
ପୁଲିସ କରି ଫାଶୀ କରି ଦେବା। ଚାଲ ସୁମି, ଚାଲ ଚାଲ, ପୋଲିସ ଷ୍ଟେସନ ଚାଲ।
ହଁ, ପୋଲିସ ଷ୍ଟେସନ କାହିଁକି ଯିବା?
କାହିଁକି ମାନେ ନ୍ୟାୟ ମାଗିବାକୁ, ଗୋଟେ ବଳାତ୍କାରୀକୁ ଦଣ୍ଡ ଦେବାକୁ।
ଗୋଟେ ଅଚିହ୍ନା ଅଜଣା ଝିଅକୁ ଜୋର କରି ଉପଭୋଗ କଲେ ତାକୁ ବଳାତ୍କାର ବୋଲି କୁହାଯାଏ। ପ୍ରେମିକା ଇଚ୍ଛା ଥାଏ ସମ୍ଭୋଗ କଲେ ତାକୁ ପ୍ରେମ ବୋଲି କୁହାଯାଏ। ଏ କଥା କଣ ତମମାନଙ୍କୁ ବୁଝେଇବାକୁ ପଡିବ? ସଞ୍ଜୁ ମୋ ପ୍ରେମିକ, ମୋ ନିଜ ଇଚ୍ଛାରେ ମୁଁ ସଞ୍ଜୁ ସାଙ୍ଗରେ ମିଶି।
କଣ କଲ ସୁମି? ଆରେ ଏତେ ଶୀଘ୍ର ସବୁ ସତ କଥା କହିଦେଲ?
ଛାଡ଼ିବିନି ହାରାମଜାଦା, ମାରିଦେବି ତତେ।
ତମର ଏତେ ସାହସ, ତମେ ମୋ ପ୍ରେମିକକୁ ହାତ ଉଠେଇବ? ସଞ୍ଜୁ, ଏଠି ବେଶୀ ସମୟ ରହିବ ମୁଡ୍ ଖରାପ କରିବା ଦରକାର ନାହିଁ। ହାତ ଧରା ଘରକୁ ଚାଲ। ଏ ସୁମି, ଆମେ କୁଆଡ଼େ ଯିବୁ? କାହା ସାଥିରେ ଯିବୁ?
ଏଟା ମଣିଷ ନୁହେଁ, ମଣିଷ ରୂପୀ ରାକ୍ଷସ। ହୁଏତ ମାଂସ ସହିତ ହାଡ଼ ଗୋଡ଼କୁ ବି ଚୋବେଇ ଖାଇଯିବ। ଯା ଭୁଲ କରୁ କରୁ ଭୁଲ କଲା, ଯା ପଇସା
ସଞ୍ଜୁ, ହାତ ଛାଡ଼। ତମ ଦିନକୁ କହୁଛି, ଭଲରେ ଭଲରେ ହାତ ଛାଡ଼। ଆରେ ଛାଡ଼। ମଣିଷ ପାଖରେ ମଣିଷ ରୁହେ, ହେଲେ ଗୋଟେ ଭୂତ ପାଖରେ ନୁହଁ। ତମେ ମଣିଷ ନୁହଁ, ତମେ ଗୋଟେ ମଲା ମଣିଷ। ଆଉ ଇଏ ଗୋଟେ ସ୍ୱାମୀ ଥାଇ ବିଧବା। ଯାଅ, ଯେତେ ଶୀଘ୍ର ପାରୁଛ ଆଖି ସାମ୍ନାରୁ ବାହାରି ଯାଅ। ଆରେ ଯାଅ ସୁମି, ଆମେ ପସ୍ତେଇବୁ, ଢେର ଖୁସିରେ ରହିଯିବୁ।
ସାରା ଜୀବନ କାନ୍ଦିବୁ।
ବହୁତ ସୁଖରେ ରଖିଥିଲ କି ତମେ ମତେ?
ତୋ କଥା ବୁଝିବା ପାଇଁ ମୋ ପାଖରେ କେହି ନଥିବେ।
ମୋ ପାଖରେ ମେଞ୍ଚା ମେଞ୍ଚା ହସ, ଆଞ୍ଜୁଳା ଆଞ୍ଜୁଳା ଖୁସି, ମୋ ସୁନାର ସଂସାର ଥିବ। ସମୟ ପାଇଲେ ତମେ ଦି ଜଣ ଯାଇକି ମୋ ଘରେ ଦେଖି ଆସିବ। ଏବେ କହୁଛି, ତମେ ଦି ଜଣ ଯାକ ଭଲରେ ଭଲରେ ଆଖି ସାମ୍ନା ବାହାରି ଯାଅ। ଆରେ ଯାଅ। ତମେ ଦି ଜଣ ଯଦି ବେଶୀ ସମୟ ରହିବ, ତାହେଲେ ମୁଁ ଭାବିବି ତମେ ଦି ଜଣ ଯାକ ମିଶିକିନା ଏ ସୁମିର ସୁଖ ସହିପାରୁନ।
କରିପାରୁନି ସେ କଣ କହିଲା? ୟା ପୁଣି ତୁ ଶୁଣି ଶୁଣି କାହିଁ ଦଉଛି କିଲୋ? ତୁ କଣ ମୋ ଭଉଣୀର ସୁଖ ସହିପାରୁନୁ? ଚାଲ ଚାଲ।
ସଞ୍ଜୁ, ବାପି ଚାଲ ଘରକୁ ଯିବା।
କେତେ ଯତ୍ନରେ ବସି ବସି ଭାବି ଭାବି ଧଳା ଲଫାଫାରେ ଗୋଲାପୀ କାଳିରେ ଲେଖିଥିବା ଠିକଣାଟା ଯେ ଭୁଲ ହେଇଯିବ ସେ କଥାଟା ମୁଁ ଜାଣିନଥିଲି।
ସଞ୍ଜୁ, ଆସ ଘରକୁ ଯିବା।
ଗୋଟାଏ ମାତ୍ର ଗୋଟାଏ ପ୍ରଶ୍ନର ଉତ୍ତର ଦେଇପାରିବେ ମ୍ୟାଡ଼ାମ?
ପଚାର।
ପ୍ରତ୍ୟେକ ମଣିଷର ଗୋଟାଏ ହୃଦୟ ଥାଏ, ହେଲେ ପ୍ରେମିକା ମାନଙ୍କର କେତୋଟା ହୃଦୟ ଥାଏ?
କଣ ଏତିକି ଜାଣିନୁ ପ୍ରେମ କରିବାକୁ ଆସୁ? ଶୁଣ, ଆଜିକାଲି ପ୍ରେମିକା ମାନେ ତାଙ୍କ ନିଜ ଇଚ୍ଛାରେ ହୃଦୟ ତିଆରି କରନ୍ତି। 9 ଫୁଟିଆ 6 ଫୁଟିଆ ଟୋକା ଦେଖିଲା ମାତ୍ରେ ସେଠି ହୃଦୟ ଦେଲେ। ଦାମୀ ବାଇକ୍ ଚାରିଚକିଆ ଯାହା ଘର ସାମ୍ନାରେ, ସେ ଗେଟ୍ ଭିତରେ ଯାଇ ହୃଦୟ ଦେଇ ଆସିବେ। ଆଉ ସରକାରିଆ ଚାକିରି ପାଇଗଲେ ହେଲା ହୃଦୟ ତ କାଢ଼ିକି ଥୋଇଦେବେ। ଆଉ ଠିକ ଯେମିତି ସୁମି ତତେ ଦେଇଥିଲା, ପୁଣି ମତ ପରିବର୍ତ୍ତନ କରି ମତେ ଦେଲା।
ସଞ୍ଜୁ, ଡେରି ହଉଛି, ଚାଲ ଯିବା। ଚାଲ, ଡେରି
ଯିବା ଯିବା ତୁଳସୀ। ଆଉ ଗଲାବେଳେ ତମର କିଛି ଲଭ୍ ସଙ୍ଗ ନାହିଁ, ଟିକେ ହବନି? ହବ, ଆସ। ଗୋଟେ ସେଲ୍ଫି ରଖିବା, କାଳେ ଆଉ ଭେଟ ହବ ନ ହବ। ପ୍ରଥମ ପ୍ରେମ। ହ୍ୟାଲୋ ମିଷ୍ଟର, ଟିକେ ସ୍ମାଇଲ୍ ଦେଲ, ସ୍ମାଇଲ୍ ଦିଅ। ଇଆଡ଼େ ଟିକେ ଦାନ୍ତ ଦେଖାଉନ। ହଁ, ରେଡି, 1, 2।
ହୁଳୁହୁଳି ଟିକେ ପକେଇଦେ। ଆସନ୍ତୁ ଆଜ୍ଞା, ଆସନ୍ତୁ। ସଞ୍ଜୁ, ସଞ୍ଜୁ ରାଣ୍ଡି ଛୁଆ। ଆଚ୍ଛା, ମୋ ପୁଅ ବାହାଘର ଆ ଭିତରେ 4 ମାସ ହେଇଗଲାଣି, ତେମେ ରାଣ୍ଡି ଛୁଆଟି ଆଜି ଆଉ
ତମେ ତ ଜାଣିଛ ଇନ୍ଦିରା, ଆରେ 60 ହେଲା ପରଠାରୁ ଆମ ମନ୍ତ୍ରୀ ବାବୁଙ୍କୁ ଆଉ ଫୁର୍ସତ ନାହିଁ, ସବୁବେଳେ ଟୁରରେ ସମୟ ଯାଉଛି। ସେଇଥିପାଇଁ ସଞ୍ଜୁ ବାହାଘରକୁ ଆସିପାରିଲିନି। ତା ଛଡ଼ା ସଞ୍ଜୁ ବାହାଘର ଏମିତି ହଠାତ୍ ହେଇଯିବ ଏ ଧାରଣା ବି ମୋର ନଥିଲା।
ଏ କି ବାହାଘର ଆଜ୍ଞା? ଜାଣି ଅଛି ନା ଯୌତୁକ ଟେକି ନା? ହଁ।
ଶକୁନି ମନ୍ଥରା ଗୋଟାଏ ଜାଗାରେ ଭବିଷ୍ୟତକୁ ରାହୁ ଗ୍ରାସ କରିବାଟା ସୁନିଶ୍ଚିତ।
ଇନ୍ଦିରା, ଏ ଲୋକଟା କିଏ?
ପାଉଣ୍ଡା।
ଏ ଲୋକଟା ଘର ଭିତରେ କିଛି ଅସୁବିଧା କରୁନି?
ଆଜ୍ଞା, ମୁଁ କିଛି ଅସୁବିଧା କରୁନି ଆଜ୍ଞା, ମୁଁ ସବୁ ସୁବିଧା କରେ ଆଜ୍ଞା, ମୁଁ ସବୁ ସୁବିଧା କରେ ଏଇ ମ୍ୟାଡ଼ାମଙ୍କର।
ହେ ରାଣ୍ଡି ଛୁଆ, ମୋର କଣ୍ଟା ସୁବିଧା କରୁ।
କଣଟା କରେ କଥା କଣ ଜାଣିଛନ୍ତି ଆଜ୍ଞା? ଖରାଦିନେ ବେଳେ ବେଳେ ରାତି ଅଧରେ ମ୍ୟାଡ଼ାମଙ୍କର ଦେହ ହାତ ବହୁତ କୁଣ୍ଡେଇ ହୁଏ। ଆଉ ଏ ମ୍ୟାଡ଼ାମ ସେ ରାତି ଅଧରେ ଲୁଚି ଲୁଚି ଏ ବୁଢା ପାଖକୁ ସେ ଆସନ୍ତି। ଆଉ ଏ ବୁଢାଟା ଏ ମ୍ୟାଡ଼ାମଙ୍କର ଦେହ ହାତ ସବୁ କୁଣ୍ଡେଇ ଦିଏ।
ଚୁପ୍ ରାଣ୍ଡି ଛୁଆ, ପାଗଳ ନାଇଁ କି? ଏ ତୁ ମୋ ଦିହ ହାତ କୁଣ୍ଡେଇ ଦଉ।
ଆଉ କଥା କଣ ଜାଣିଛନ୍ତି ଆଜ୍ଞା? ଶୀତ ଦିନେ ଯେତେବେଳେ ଦାରିଙ୍ଗବାଡ଼ିରେ ବରଫ ପଡେ, ସେତେବେଳେ ବି ଆଜ୍ଞା ଏ ମ୍ୟାଡ଼ାମଙ୍କର ଦେହଟା ପୁରା ଥଣ୍ଡା ହେଇଯାଏ। ଆଉ ସେତେବେଳେ ବି ଆଜ୍ଞା ଏ ମ୍ୟାଡ଼ାମଙ୍କର ଏ ବୁଢାଟାକୁ ଦରକାର ପଡେ ମ୍ୟାଡ଼ାମକୁ ଟିକେ ଉଷୁମ କରିବାକୁ।
ଚୁପ୍ ଚୁପ୍, ପାଗଳ ରାଣ୍ଡି ଛୁଆ ନାଇଁ କି?
ଯାତ୍ରା ଦେଖିକି ଲୋକକୁ ଏତେ ନିଦ ଦେଖ, ନିଦରେ ନିଦରେ ଶୋଇକି ଉଠୁଛନ୍ତି। ଏମିତି କାହିଁ ଯାତ୍ରା ଦେଖିବାକୁ ଯିବ? ହଁ, ତମର ଇଚ୍ଛା ନଥିଲା, ମନା କରିଥାନ୍ତ, ଆମେ ଯାଇଥାନ୍ତୁ। କ'ଣ କରିଥାନ୍ତୁ? ଦେଖୁନ ଏତେ ନିଦ, ପିଠି ବାଡ଼ି ବାଡ଼ି ମୁଁ ଏଠାରେ ଡେଣା ଜର୍ଜ କରିସାରିଲିଣି ଯାତ୍ରା ଦେଖିକି। ଏଇଟା ଟ୍ରେନ୍ ଲାଇନ୍, ଷ୍ଟେସନ୍ ଆସିବ। ଯାତ୍ରା ଦେଖା ସରିଗଲା। ଯାତ୍ରା ତ ଯାହା ହେଲା ହେଲା, ଟ୍ରେନ୍ ଫ୍ରେନ୍ କିଛି ନାହିଁ। ଷ୍ଟେସନ୍ ଭାଇ ଆମର ଗେଟ୍ଟା ପକେଇ ଦେଇକି ବଇଛନ୍ତି ତାଙ୍କର ସେ ଚିନ୍ତାରେ। ଦେଖୁନ, ଟ୍ରେନ୍ କୁଆଡ଼ୁ କିଛି ଆସିବାର ନାହିଁ, ଟ୍ରେନ୍ଟା ପକେଇ ଦେଇକି ବଇଛନ୍ତି। ଆମେ ତ ଯାତ୍ରା ଦେଖିକି ଆସିଲୁ, ପୁରା ନିଦ ଜୋର। ଆଉ ଯାତ୍ରାଟା ଭଲ ଲାଗିଲା। ମୃତ୍ୟୁ ପରେ ମଣିଷ, ବିଶ୍ଵ ଦରବାରର ନୂଆ ନାଟକ ବର୍ଷ। ନାଟକଟା ଭଲ ଅଛି, କିନ୍ତୁ ଷ୍ଟୋରିଟା ସେତେ ଖାସ୍ ନାହିଁ। ଦେଖିବା, ଆପଣମାନେ ଦେଖିଲେ ପୁଣି ଜାଣିପାରିବେ। ଷ୍ଟୋରିଟା ଏତେ ଭଲ ନାହିଁ। ଦେଖୁନ କେମିତି ନିଦ, କି ନିଦ ଇଏ, ପୁରା ଘୁମେଇ ଘୁମେଇ ଆଇଛନ୍ତି ବାଟ ସାରା, ପୁରା ନିଦ ଆଙ୍କୁ ଜୋର, ପୁରା ଘୁମେଇ ଘୁମେଇ। ଆଉ ଯାତ୍ରା ଦେଖା ସରିଗଲା। ମୃତ୍ୟୁ ପରେ ମଣିଷ, ସଞ୍ଜୟ ଭୋଳ, ବାପି ପଣ୍ଡା, ଭାରତୀ ଅଛି, ଏମାନେ ସବୁ ନୂଆ ନୂଆ କଳାକାର, ସୁକାନ୍ତ ପାଢ଼ୀ, ଗୌର, ଏମାନେ ସବୁ ଅଛନ୍ତି। ଆଉ ନାଟକଟା ଭଲ ହେବ। ଖଣ୍ଡଗିରି ପାଇଁ ଏଇଟା ପ୍ରସ୍ତୁତ ହେଇଛି ନାଟକ ମୃତ୍ୟୁ ପରେ ମଣିଷ। ଦେଖିବା ଚାଲନ୍ତୁ ପୁଣି ଦେଖିବା। ଆଉ ଷ୍ଟେସନ ହର୍ନ ବାଜିଲା, ଟ୍ରେନ୍ ଆଉଛି ଏପଟେ। ଦେଖିବା ଟ୍ରେନ୍ ଏପଟେ ଯିବ। ଏପଟେ ଯାତ୍ରା ଦେଖି ଆସିଲୁ ହେରି, ପୁଣି ଯାଇ ଘରେ ପୁଣି ନିଦ ଜୋର, ଘରେ ପୁଣି ଶୋଇବା, ପୁଣି ଦୋକାନ ଖୋଲିବା। ଆଉ ଏ ଦେଖୁନ କେମିତି ନିଦ, ପୁରା ନିଦ ଜୋର, ପୁରା ନିଦ।